ହଁ, ଦେଖ, ଆମେ ପ୍ରିଭିୟସ କ୍ଲାସ ଗୋଟେ ଏକ୍ସାମ୍ପଲ ନେଇଥିଲେ, ମୁଁ ତାକୁ ଗୋଟେ କୋଶ୍ଚିନ୍ ବି ପଚାରିଥିଲି। ଯଦି କୋଶ୍ଚିନ୍ ଟା କହିଦବ, ହେଲା, ସାର୍ କହିଲେ ପାଞ୍ଚଟା ପିଲା ସିଲେକ୍ଟ କରିବାକୁ, ଗୋଟେ ପିଲା ସିଲେକ୍ଟ ହେଇଯିବ। କାଲି କୋଶ୍ଚିନ୍ ଟା ଦେଇଥିଲି ନା, କିଏ କହିପାରିବ ସେଟା? ଆଉ ଥରେ କହିଦଉଛି।
ସାର୍, ମୁଁ କାଲି କ୍ଲାସରେ
ଆଉ ଥରେ କହି, ହଁ, ଆଉ ଥରେ କହିଦଉଛି ନହେଲେ। ଏଇଟା ଗୋଟେ ବିଦ୍ୟୁତ ରୋଧୀ ଗୋଟେ ନଳ ଟାଇପ ର, ପେପର ହେଇଗଲା, ପ୍ଲାଷ୍ଟିକ ହେଇଗଲା, ଯାହା ବି ହେଇଗଲା, ହେଲା। ଏଇଥିରେ କଣ ହେଇଛି ନା, ଏଇଟା ଉପରେ କିଛି ତାର ଘେର ବାଲା ବିଶିଷ୍ଟ ଅଛି, ଆଉ ଏଥିରେ କଣ ଲାଗିଛି? ମ୍ୟାଗ୍ନେଟ ଲାଗିଛି, ସରି, ଏଥିରେ ଲାଗିଛି ବ୍ୟାଟେରୀ ଲାଗିଛି। ତା ପାଖରେ ଆଉ ଗୋଟେ କମ ଘେର ବିଶିଷ୍ଟ ଏଇଭଳିଆ ଅଛି, ଆଉ ଏଥିରେ କଣ ଲାଗିଛି? ଗାଲଭାନୋମିଟର ଲାଗିଛି, ହେଲା। ଏଥିରେ କଣ ଲାଗିଛି? ଗାଲଭାନୋମିଟର ଲାଗିଛି। ଏଥିରେ ଲାଗିଛି ବ୍ୟାଟେରୀ ଲାଗିଛି, ଆଉ ଏଥିରେ ଲାଗିଛି ଗାଲଭାନୋମିଟର ଲାଗିଛି। ଠିକ ଅଛି। କୋଶ୍ଚିନ୍ ମୁଁ କଣ କହିଥିଲି, ଆଉ ଥରେ କହିଦଉଛି ମୁଁ, ହେଲା। ଯାହା ଯାହା ପ୍ରିଭିୟସ କ୍ଲାସରେ ପଢେଇଥିଲି କିମ୍ବା କହିଥିଲି, ଆଉ ଥରେ କହିଦଉଛି। ଏଟା 100 ଘେର ବିଶିଷ୍ଟ ତମ୍ବା ତାର ବାଲା କୁଣ୍ଡଳୀ, 100 ଘେର ବିଶିଷ୍ଟ। ଏଟା କେତେ? 50 ଘେର ବିଶିଷ୍ଟ। ଯାହା ଯାହା ପ୍ରିଭିୟସ କ୍ଲାସରେ କହିଥିଲା, ଆଉ ଥରେ ସବୁ କହିଦଉଛି, ହେଲା। ଟ୍ରାଏ କର ଟିକେ କହିବାକୁ, ହେଲା। ଦୁଇଟି ତମ୍ବା ତାର ବାଲା କୁଣ୍ଡଳୀ ନିଅ, ହେଲା। ନେଇକି ତାକୁ କଣ ଘେର ବିଶିଷ୍ଟ କରିକି ଏଇପଟେ ଆଉ ଏଇପଟେ ଏଇଭଳିଆ ସଜେଇ ରଖିବ। ଗୋଟେରେ କଣ ରଖିବ? ଗୋଟେରେ ଯୋଉଟାରେ 100 ଘେର ବିଶିଷ୍ଟ, ଯୋଉଥିରେ 100 ଘେର ଅଛି, ସେଥିରେ ଲଗେଇବ କଣ? ବ୍ୟାଟେରୀ ଲଗେଇବ। ଆଉ ଯୋଉଟା 50 ଘେର ବିଶିଷ୍ଟ, ସେଥିରେ ଗାଲଭାନୋମିଟର ଗୋଟେ ଲଗେଇବ। ଗାଲଭାନୋମିଟର କାମ କଣ? ଗାଲଭାନୋମିଟର କାମ ହଉଛି କରେଣ୍ଟ ଆସୁଛି କି ନାହିଁ ଦେଖେଇବ, ସୂଚିତ କରିବ। କରେଣ୍ଟ କୋଉ ଡିରେକ୍ସନରେ ଆସୁଛି, ଆସୁଛି କି ନାହିଁ ଦେଖେଇବ। ଠିକ ଅଛି। ଯଦି ଏଇଠି ଗୋଟେ ସୁଇଚ ଥିବ, କୋଉଠି ସୁଇଚ ଥିବ ମୁଁ ଆଉ ତ ମୁଁ କଣ କହିଥିଲି ମୁଁ, ଯଦି କରେଣ୍ଟ ଯିବ, ଏଇଟା ଗୋଟେ କଣ ବାର ମ୍ୟାଗ୍ନେଟ ଭଳିଆ କାମ ଦବନି?
ଆଜ୍ଞା ସାର୍।
କହିନଥିଲି ଏଇଟା ଗୋଟେ ବାର ମ୍ୟାଗ୍ନେଟ ଭଳିଆ କାମ ଦବ? କାହିଁକି ଏଇଟା ଆମେ ଆଗରୁ ବି ପଢିଥିଲେ ସଲେନଏଡ ଭଳିଆ। ହେଲା, ଏଟାକୁ ୟୁଜ କରିକି ବାର ମ୍ୟାଗ୍ନେଟ ଭଳିଆ କାମ କରାଯାଏନି? ହେଲା, ଏଇଟା ବାର ମ୍ୟାଗ୍ନେଟ ଭଳିଆ କାମ ଦବ। ଯଦି ୟା ପୂର୍ବରୁ ଆମେ ଯୋଉ ପଢିଥିଲେ, ହେଲା, ଏଇ ଯୋଉ ଘେର ବିଶିଷ୍ଟ ଇଏରେ ବାର ମ୍ୟାଗ୍ନେଟ ପାଖକୁ ଆଣୁଥିଲେ, ଦୂରକୁ ନଉଥିଲେ, ପାଖକୁ ଆଣୁଥିଲେ, ଦୂରକୁ ନଉଥିଲେ, ସେଇ ଏକା ଜିନିଷ ଏଇଠି କରାହଉଛି। ଠିକ ଅଛି। ଆଉ ଥରେ ପୂର୍ବରୁ ଆଉ ଗୋଟେ କରିଥିଲେ ନା ଏକ୍ସପେରିମେଣ୍ଟ, ଦେଖିଥିଲ? ଟିକେ ମନେ ପକେଇଲ। ହେଲା, ଆଉ ଟିକେ ପୂର୍ବରୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ମନେ ଅଛି? ଏଇ ଟାଇପ ର। ୟା ଭିତରେ ଗୋଟେ ବିଦ୍ୟୁତ ରୋଧୀ ଗୋଟେ ପାଇପ ନିଆଯାଉ।
ସାର୍, ମନେ ଅଛି।
ପାଇପ ଉପରେ ଘେର କରାଯାଉ। ଘେର କରା ସାରିଲା ପରେ ଏଇଠି ଗୋଟେ ଗାଲଭାନୋମିଟର ଲଗାଯାଉ। ଗାଲଭାନୋମିଟର ଲଗେଇ ସାରିଲା ପରେ, ହେଲା, ଏଇଟା ଗୋଟେ ବାର ମ୍ୟାଗ୍ନେଟ ପାଖକୁ ନଉଥିଲେ, ହେଲା, ଆଉ ଦୂରକୁ ବି ନଉଥିଲେ। ଆମେ ଏକ୍ସପେରିମେଣ୍ଟ ଗୋଟେ କରିଥିଲେ, ପାଖକୁ ନେଲେ ଗାଲଭାନୋମିଟରରେ ଡିଫ୍ଲେକ୍ସନ ହଉଥିଲା, ଡିଫ୍ଲେକ୍ସନ ହଉଥିଲା। ଦୂରକୁ ନେଲେ ତାର ଅପୋଜିଟ ସାଇଡରେ ଡିଫ୍ଲେକ୍ସନ ହଉଥିଲା, ହଁ ନା ନାଇଁ? ଯଦି କନଷ୍ଟାଣ୍ଟ ରହିଯାଉଥିଲା, କଣ ଜିରୋ ରହୁନଥିଲା?
ଆଜ୍ଞା ସାର୍।
ପ୍ରିଭିୟସ କ୍ଲାସରେ ପଢିଥିଲେ, ହେଲା। ତାର ଏକା ପୁରାପୁରି ଏକା ଡିଜାଇନ ଟା ଏଇଠି ଅଛି, ହେଲା। ସେ ୟାକୁ ରିଲେଟେଡ, ୟାକୁ ନେଇକି ଗୋଟେ କୋଶ୍ଚିନ୍ ପଚାରିବି ତମକୁ, ଯଦି କହିଦବ ତାହେଲେ ବଢିଆ, ବହୁତ ବଢିଆ। ଠିକ ଅଛି। ପ୍ଲଗ ଅନ୍ କରିବା। ଯଦି ଆମେ ପ୍ଲଗ ଅନ୍ କରିବା, ହେଲା, ପ୍ଲଗ ଅନ୍ କଲେ କଣ ହବ ଫାର୍ଷ୍ଟରେ କଣ ନାହିଁ, ନିଜେ କୁହ। କୁଣ୍ଡଳୀ ଏକରେ ବିଦ୍ୟୁତ ପ୍ରବାହ ହବ, ହବ ନା ନାଇଁ?
ଆଜ୍ଞା ସାର୍।
ବିଦ୍ୟୁତ ପ୍ରବାହ ହବ।
ଆଜ୍ଞା।
ବିଦ୍ୟୁତ ପ୍ରବାହ ହେଲେ ଏଟା ଗୋଟେ ବାର ମ୍ୟାଗ୍ନେଟ ଭଳିଆ କାମ ଦବ, ହେଲା। ବାର ମ୍ୟାଗ୍ନେଟ ଭଳିଆ ଯଦି କାମ ଦବ, ଏଟା ଯଦି ଏଇଠି, ଏଟା ତମେ ନିଜେ ଟିକେ ଭାବ, ବାର ମ୍ୟାଗ୍ନେଟ ଭଳିଆ ଯଦି କାମ ଦବ, ତାହେଲେ ଏଇଠି କଣ ହବ? ଗାଲଭାନୋମିଟର ଡିଫ୍ଲେକ୍ସନ ଦେଖାଯିବ। ଆଉ ଦେଖିବ କଣ? ଦେଖିବ ବିକ୍ଷିପ୍ତ ହୋଇ ଶୂନକୁ ଶୂନ ବିକ୍ଷିପ୍ତ ହୋଇ ଶୂନ ହୋଇଯିବ। ହେଲା, ଠିକ ଅଛି, ଶୂନ ହୋଇଯିବ। ଟିକେ ମ୍ୟୁଟ କରିଦିଅ। ଠିକ ଅଛି, ଦେଖ ଏଟା ଟିକେ ଭଲ ଦେଖ। ଏଟା ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଠିକ ଅଛି। ମାନେ ଏହା ଅର୍ଥ କଣ? ଏହା ଅର୍ଥାତ କଣ? ଅଳ୍ପ ସମୟ ପାଇଁ କୁଣ୍ଡଳୀ 2ରେ ହେଲା। ଏହା ଅର୍ଥ ହଉଛି, ଇଏ କହୁଛି ଯେ ଗାଲଭାନୋମିଟର ଯଦି ଆମେ ସୁଇଚ ଟାକୁ ଅନ୍ କରିବା, ଗାଲଭାନୋମିଟର ଏଇ ଟାଇପର ଥାଏ ନା, ଏଠି 0 ଥାଏ, ଉପରକୁ 0 ଥାଏ, ଏଠୁ 1 2 ଏଇ ଟାଇପର ଥାଏ, 1 2 ଥାଏ, -1 2 ଏଇ ଟାଇପର ଥାଏ, ଠିକ ଅଛି। ଯେତେବେଳେ ଆମେ ସୁଇଚ ଟାକୁ ଅନ୍ କରିବା, ଏ 0ରୁ ମନେକର ଏଇଠୁ ପଳେଇ ଆସିବ, ତାପରେ ସାଙ୍ଗେ ସାଙ୍ଗେ ଆଉଥରେ 0କୁ ପଳେଇ ଆସିବ, ଏଇ ଟାଇପର କହୁଛି ହେଲା। ସେ ସୁଇଚ ଟା ଅନ୍ ହେଇକି ଅଛି ଏପର୍ଯ୍ୟନ୍ତ, ଅଫ୍ କରିନି, ଅନ୍ ହେଇକି ଅଛି। ସେ କଣ ହବ? ଏଇ ଟାଇପର ଅଛି ହେଲା, ସୁଇଚ ଟା ଏମିତି ହେଇକି ଆଉ ଏମିତି ନା ଏମିତି ହେଇକି ଏମିତି ହେଇଯିବ ହେଲା। ମାନେ ହେଲା 1 କିମ୍ବା 2 କି ଆସିକି ଆଉ ଥରେ 0କୁ ପଳେଇ ଆସିବ ହେଲା। ମାନେ ଅଳ୍ପ ସମୟ ପାଇଁ କୁଣ୍ଡଳୀ 2ରେ କଣ ବିଦ୍ୟୁତ ପ୍ରବାହିତ ହେଲା, ହଁ ନା ନାଇଁ? ଏଇଟା ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ମୁଁ ହେଲା। ଏଟା ତ ଆମେ ଅନ୍ କରି ରଖିଛେ ନା, ଏଟା ପୁରାପୁରି ଅନ୍ ହେଇକି ଅଛି ନା, ଏଟା ପୁରାପୁରି ଅନ୍ ହେଇକି ଅଛି ନା, ଅନ୍ ହେଇକି ଅଛି। ଏଟା ଅଳ୍ପ ସମୟ ପାଇଁ କାହିଁ ପ୍ରବାହିତ ହେଲା, ପୁରାପୁରି କାହିଁକି ଏମିତି ହେଇକି ରହିଲାନି ହେଲା। ଗାଲଭାନୋମିଟର ଟା ପୁରା ଟିକେ ମ୍ୟୁଟ କର। ଗାଲଭାନୋମିଟର ଟା ଏଇ ଟାଇପ ର କାହିଁକି ରହିଲାନି, ଆଉ ଥରେ ଜିରୋ କାହିଁକି ପଳେଇ ଆସିଲା, ଏଇଟା ମୁଁ କହୁଥିଲି କ୍ୱେଶ୍ଚିନ୍ ଟା। ଆଉ ଥରେ ପଚାରୁଛି କ୍ୱେଶ୍ଚିନ୍ ଟା, ଗାଲଭାନୋମିଟର ଟା ଏଇଭଳିଆ ବଙ୍କେଇ କାହିଁ ରହିଲାନି, ଆଉ ଥରେ ଜିରୋକୁ କାହିଁକି ଆସିଲା, ମାନେ ବିଦ୍ୟୁତ ସ୍ରୋତ ବନ୍ଦ କାହିଁକି ହେଇଗଲା? ବିଦ୍ୟୁତ ପ୍ରବାହ କୁଣ୍ଡଳୀ 2ରେ ଅଳ୍ପ ସମୟ ପାଇଁ ହେଲା, ତାପରେ ବନ୍ଦ ହେଇଗଲା। ଏଇଟା ହଉଛି କୁଣ୍ଡଳୀ 1, ଏଇଟା ହଉଛି କୁଣ୍ଡଳୀ 2। ବିଦ୍ୟୁତ ପ୍ରବାହ କୁଣ୍ଡଳୀ 2ରେ ଅଳ୍ପ ସମୟ ପାଇଁ କାହିଁକି ହେଲା, ପୁରାପୁରି କାହିଁକି ହେଲା? ଏଟା ତ ଅନ୍ ହେଇକି ଅଛି ନା, ଅଫ୍ କରିନେ ନା ଆମେ, ବୁଝିପାରୁଛ? ଏବେ କୁହ।
ସାର୍, କାହିଁକି?
ହୁଁ।
ଆଜ୍ଞା ସାର୍, ଗାଲଭାନୋମିଟର ଦ୍ୱାରା ହିଁ ବିଦ୍ୟୁତ ଚାଲିଥାଏ।
ବିଦ୍ୟୁତ ଚାଲିଥାଏ। ତମେ କମେଣ୍ଟ କରିଦିଅ। ତମେ କମେଣ୍ଟ କରିଦିଅ।
ଯେତେବେଳେ ସେ
ହୁଁ, ତମେ ଲେଖିଦିଅ, ଚାଟରେ ଲେଖିଦିଅ, ମୁଁ ପଢିଦେବି। ଶୁଣି ମାନେ ଭଲରେ ବୁଝିପାରୁନି। ଆଉ କିଏ କଣ କହିପାରିବ ଏଟାକୁ? କୁଣ୍ଡଳୀ 1 ଏଇଟା ଅଫ୍ ଥିଲା ନା, ତାକୁ ମୁଁ ଅନ୍ କଲି, ବିଦ୍ୟୁତ ସ୍ରୋତ ତ ପ୍ରବାହିତ ହେଲା, ୟା ଦେହରେ ତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ୟା ଦେହରେ ବି ହେଲା, ହେଲା ଇଏ ଦୂରେଇକି ଅଛି ତଥାପି ୟା ଦେହରେ ବି ହେଲା। କାହିଁକି? ଇଏ ଗୋଟେ ବାର ମ୍ୟାଗ୍ନେଟ ଭଳିଆ କାମ ଦବ ହେଲା। ଆଉ ବାର ମ୍ୟାଗ୍ନେଟକୁ ପାଖକୁ ଆଣିଲେ, ଦୂରକୁ ନେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନା ନାଇଁ? ଏଟା ପୁରାପୁରି କାହିଁ ହେଲାନି, ଏଟା ଅଳ୍ପ ସମୟ ପାଇଁ କାହିଁକି ହେଲା? ଏମିତି ଆସିକି ଆଉଥରେ ଜିରୋକୁ କାହିଁ ପଳେଇ ଆସିଲା? ଜଣେ
ମୁଣ୍ଡ ଏତେ ଗପିବ।
କହିପାରିବ ଏଇଟା? ଟିକେ ଟ୍ରାଏ କର, ବହୁତ ଇଜି, ବହୁତ ଇଜି। ଚେଷ୍ଟା କର। ଆଉ କିଏ ନା ମୁଁ କହିଦେବି? ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। କାହିଁକି କହିଲ? ପ୍ରଶାନ୍ତ ସାର୍ କହିଲେ 5ଟା ନାଁ କହିବାକୁ ନା, ଯଦି ଏବେ କହିପାରିବ ତାହେଲେ ତମ ନାଁଟା ମୁଁ କହିପାରିବି ସାର୍। ଶୁଭୁନି, ଆଉଥରେ କୁହ।
ମୁଁ କହିଦଉଛି ହେଲା, ମୁଁ କହିଦଉଛି।
ସାର୍, ମୁଁ କହିଲି କି ଆପଣ ଟିକେ
ଠିକ ଅଛି। କ୍ୱେଶ୍ଚନ କହିଲି ବା, ଏଇଟା ଯୋଉ ଅନ୍ ହେଲା ବିଦ୍ୟୁତ, ଏଇଟା ଯୋଉ ବ୍ୟାଟେରୀ ଯୋଉ ଏଇଟା ପ୍ଲଗ ଟାକୁ ଅନ୍ କଲେ, ସୁଇଚ ଟାକୁ ଅନ୍ କଲେ, ସୁଇଚ ଟା ଯୋଉ ଅନ୍ କଲେ ଏଥିରେ କରେଣ୍ଟ ପ୍ରବାହିତ ହେଲା। ଏଥିରେ ବି କରେଣ୍ଟ ପ୍ରବାହିତ ହବ, ହଁ ନା ନାଇଁ? ଲେଖା ହେଇଛି ନା, ବିଦ୍ୟୁତ ସ୍ରୋତ ବିକ୍ଷେପିତ ହେଲା, ବିକ୍ଷେପିତ ହୋଇ ଆଉ ଜିରୋ କାହିଁକି ହେଲା, ଶୂନ କାହିଁକି ହେଲା? ମୁଁ କହିବା କଥା ଯେ ପ୍ରବାହିତ ହେଲା ଯଦି ପୁରାପୁରି ପ୍ରବାହିତ କାହିଁକି ହେଲା? ଏଥିରେ ବିଦ୍ୟୁତ ସ୍ରୋତ ଅଳ୍ପ ସମୟ ପାଇଁ କାହିଁ ପ୍ରବାହିତ ହେଲା? ଅଳ୍ପ ସମୟ ପାଇଁ ବିଦ୍ୟୁତ କୁଣ୍ଡଳୀ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା କାହିଁକି? ମୁଁ କହିଦଉଛି ହେଲା ନା, ଆଉ କିଏ କହିବ? ମୁଁ କହିବି।
କାହିଁକି ନା ଆମର ବିଦ୍ୟୁତ ସ୍ରୋତ।
ହୁଁ, କୁହ। ମୁଁ କହୁଛି ହେଲା, ମୁଁ କହିଦଉଛି।
କାହିଁକି ନା ଆମ ବିଦ୍ୟୁତ ଯେତେବେଳେ
ମୁଁ କିଛି ବୁଝି ହିଁ ପାରୁନି।
ବନ୍ଦ ହେଇଗଲା।
ମୁଁ କହିଦଉଛି ହେଲା, ମୁଁ ଟିକେ ରୁହ, ମୁଁ କହିଦଉଛି। ବଢିଆ, ପୁରା ପୁରି ଆଗରୁ ବି ପଢେଇଥିଲି ତମକୁ ଏଇଟା, ଯୋଉ ପୂର୍ବ ଏକ୍ସପେରିମେଣ୍ଟରେ କରିଥିଲି ହେଲା। ଇଣ୍ଡ୍ୟୁସ୍ଡ କରେଣ୍ଟ ଟିକେ, ହଁ ଟିକେ ମୁଁ ତ ଶୁଣି ପାରୁନି ଭଲରେ, ତମର ଭଏସ ଇକୋ ହଉଛି ନା କଣ ହଉଛି, ରହି ରହି ଆସୁଛି ନା, ଶୁଣି ପାରୁନି। ଦେଖ, ଇଣ୍ଡ୍ୟୁସ୍ଡ କରେଣ୍ଟରେ ଆମେ ପଢିଥିଲେ ଯେ ଏଇ ଟାଇପ ର କୁଣ୍ଡଳୀ ବାଲା ଇଏ କରିବ, ଏଇଟାକୁ କୁହାଯାଏ ସଲେନଏଡ କହିଥିଲେ ଆମେ। ଏଇଟା ଗୋଟେ ଗାଲଭାନୋମିଟର ଲଗେଇବ ହେଲା। ଏଟାକୁ ଗୋଟେ ପେପର କିମ୍ବା କାର୍ଡବୋର୍ଡ ଗୋଲ କରି ତାପରେ ରାଉଣ୍ଡ ରାଉଣ୍ଡ ଇଏ କରିକି ଏଇ ଟାଇପର କରିବ। କଣ ଏତେ କଟୁଛି? ଦେଖ, ଏଇଟା ଗୋଟେ ବାର ମ୍ୟାଗ୍ନେଟ ନବ, ନର୍ଥ ସାଉଥ ଥିବ। ମୁଁ ଫାଷ୍ଟ କହିଥିଲି ଯେ ଏଟାକୁ ପାଖକୁ ଆଣିବ, ଏଟା ଯଦି ପାଖକୁ ଆଣିବ, ମୁଁ କହିଥିଲି ଏଟା ଡାହାଣକୁ ବିକ୍ଷେପିତ ହବ। ମନେ ଅଛି? ଟିକେ ଟିକେ ମନେ ପଡିଲା? ପୂର୍ବ କଥା, ବହୁତ ପୂର୍ବ କଥା, ମାନେ ପୂର୍ବ କ୍ଲାସ ମନେ ଅଛି? ଆମେ କହିଲେ ଏଟା ପାଖକୁ ଯଦି ଆଣିବ, ତା ଭିତରକୁ ଏଣ୍ଟର କରିଦିଅ, କିଛି ଅସୁବିଧା ନାହିଁ, କେମିତି ଛୁଇଁବନି କାହାକୁ। ଯଦି ଏଣ୍ଟର କରିବ ତା ଡାହାଣକୁ ବିକ୍ଷେପିତ ହବ, ଯେପର୍ଯ୍ୟନ୍ତ ଇଏ ଚାଲୁଥିବ, ଗତି କରୁଥିବ, ସେ ଡାହାଣକୁ ବିକ୍ଷେପିତ ହବ। ମନେ ଅଛି? ତାପରେ ଏଇଟା ଯେତେବେଳେ ଷ୍ଟପ୍ ହେଇଯିବ, ଏଇଟା ଜିରୋ ହେଇଯାଏ ହେଲା। ତାପରେ ଏଇଟା ଡାହାଣକୁ, ଯଦି ଡାହାଣକୁ ତମେ ଦୂରେଇକି ନବ, ତାର ଅପୋଜିଟ ଆଙ୍ଗେଲରେ ବିକ୍ଷେପିତ ହବ। ଏଟା କହିଥିଲି, ମନେ ଅଛି? ହୁଁ, କିମ୍ବା ମ୍ୟାଗ୍ନେଟ ସ୍ଥିର ରଖିକି ସେ କୁଣ୍ଡଳୀଟାକୁ ମୁଭ କରିବ, ସେ ଇଏ ବାହାରିବ, ରେଜଲ୍ଟ ବାହାରିବ। ୟା ଅର୍ଥ ହଉଛି ଯଦି ଏଇ ଦିଟା ଭିତରୁ କିଏ ଜଣେ ଯଦି କଣ ହଲିବ, ତାହେଲେ ଜଣେ ଯଦି ଏଇ ଦିଟା ଭିତରୁ ଜଣେ ଯଦି ମୁଭ କରିବ, ତାହେଲେ କରେଣ୍ଟ ପ୍ରବାହିତ ହବ। ଏହା କହିବା ଅର୍ଥ ଏଇଆ, ଠିକ ଅଛି। ସେଇଭଳିଆ ସେ ଏକା ଜିନିଷ ଏଇଠି ହେଇଛି। ଏକା ଜିନିଷ କଣ ହେଇଛି ଏଇଠି ଦେଖ, ଏଇଥିରେ କଣ ହେଇଛି, ଯେତେବେଳେ ଆମେ କରେଣ୍ଟ ଦେଲେ, ଏଇଠି ଯେତେବେଳେ ସୁଇଚ ଅନ୍ କଲେ, ବିଦ୍ୟୁତରେ ଏମିତି ଯିବ ନା, ଏମିତି ଯିବ, ଏପଟ ଦେଇକି ଯିବ, ହଁ ନା ନାଇଁ? ମାନେ ବିଦ୍ୟୁତ ଗତି କରୁଛି ହେଲା, ବିଦ୍ୟୁତ ସ୍ରୋତ ଯୋଉ ଗତି କରୁଛି ନା ନାଇଁ, କରେଣ୍ଟ ଟା ଗତି କଲା ନା ନାଇଁ? ହେଲା, ଏଇଠି ଯୋଉ ଗତି କରିକି ଗଲା, ଗୋଟେ ଟାଇମ ଆସିବ ସେ କନଷ୍ଟାଣ୍ଟ ହେଇଯିବ, ଆଉ ଗତି କରିବନି। ଏଇଭଳିଆ ଏଇଠିକି ପହଞ୍ଚ, ଏଇଠୁ ଆସିଲା, ଏମିତି ବୁଲି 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 ଗଲା, ତାପରେ ଏଇଠି ପହଞ୍ଚିଲା ପରେ ଆଉ ଗତି କରିବ କି? କରିବନି ନା। ଏଥିପାଇଁ ଇଏ ଯୋଉ ଗତି କଲା ଟାଇମ ରେ ହେଲା, ଏ ଯୋଉ ଗାଲଭାନୋମିଟର ରିଡିଂ ହେଲା, କଣ ରିଡିଂ ହେଲା, ତାପରେ ସେଟା ଅନ୍ ହେଇକି ଥାଇକି ମଧ୍ୟ ଏଟା କଣ ହେଲା, ଗାଲଭାନୋମିଟର ଜିରୋ ହେଇଯିବ। କାହିଁକି? କାହିଁକି ନା ଏଇଠି ମନେ ପକେଇବ ଟିକେ, ଏଇଠି ଆମେ ବାର ମ୍ୟାଗ୍ନେଟ ଏଇଠି ରଖିଲେ ମଧ୍ୟ ଗାଲଭାନୋମିଟରରେ ଡିଫ୍ଲେକ୍ସନ ଦେଖାଉନଥିଲା। ଏଇଠି ମଧ୍ୟ କଣ ହବ, ଅନ୍ ଥିଲେ ମଧ୍ୟ ଗାଲଭାନୋମିଟରରେ ଜିରୋ ହିଁ ଦେଖେଇବ, ଡିଫ୍ଲେକ୍ସନ ଦେଖେଇବନି ହେଲା। ଯଦି ଆକୁ ଆଉଥରେ ଅଫ୍ କରିଦବ, ସେମିତି ୟାର ଅପୋଜିଟ ଡିରେକ୍ସନ ରେ ଡିଫ୍ଲେକ୍ସନ ଦେଖେଇବ। ପୁରାପୁରି ୟାର କେସ୍ ଯାହା ଥିଲା, ଏହାର କେସ୍ ମଧ୍ୟ ସେଇଆ। ଆଉ ଥରେ କହିଦଉଛି ଟିକେ, ଠିକ। ଯେତେବେଳେ ଅନ୍ କରିବି, ବିଦ୍ୟୁତ ସ୍ରୋତଟା ପଜିଟିଭ ରୁ ବାହାରେ, ନେଗେଟିଭ ରେ ପଶେ, ସମସ୍ତେ ଜାଣିଛ। ଏଟା ପଜିଟିଭ ରୁ ବାହାରିବ, ଏମିତି ଆଗକୁ ଆଗକୁ ଯିବ। ଏଟା କଣ କଲା? ମୁଭ୍ କଲା। କରେଣ୍ଟ ଇଲେକ୍ଟ୍ରିସିଟି କଣ ମୁଭ୍ କରିବ। ମୁଭ୍ କଲେ କଣ ହବ? ମୁଭ୍ କରୁଛି ମାନେ ଏ ଦିଟା ଭିତରୁ ଗୋଟେ ମୁଭ୍ କଲେ କଣ ହବ? ଇଲେକ୍ଟ୍ରିସିଟି ଜେନେରେଟ ହବ, ହେଲା। ଦିଟା ଭିତରୁ ଇଏ ମୁଭ୍ କଲା ଅଳ୍ପ ସମୟ ପାଇଁ, ଅଳ୍ପ ସମୟ ପାଇଁ। ସେଥିପାଇଁ ଗାଲଭାନୋମିଟର ଏମିତି ଥିବ, ଅଳ୍ପ ସମୟ ପାଇଁ ଡିଫ୍ଲେକ୍ସନ ହେଇକି ଆଉଥରେ ଜିରୋ ପଳେଇ ଆସିବ। ବୁଝିହେଲା? ଏବେ ଦେଖ, ନେକ୍ସଟ ଦେଖ। ଏବେ ୟା ପରେ ସେକେଣ୍ଡ କେସରେ କଣ କରିବା? ସେକେଣ୍ଡ କେସରେ, ଫାର୍ଷ୍ଟ କେସରେ ଆମେ ସୁଇଚ ଅନ୍ କଲେ, ସେକେଣ୍ଡ କେସରେ ସୁଇଚ ଅଫ୍ କରିବା କିମ୍ବା ପ୍ଲଗ କଣ କରିବା? ଅଫ୍ କରିବା, ଅଫ୍ କରିବା। ଯଦି ଅଫ୍ କରିବା, ଏଟାକୁ ଅଫ୍ କରିଦବା, ଠିକ ଅଛି, ଅଫ୍ କରିଦବା। ସେକେଣ୍ଡ କେସରେ ଅଫ୍ ଯଦି କରିବା, ହେଲା, କରେଣ୍ଟ ଯୋଉ ପ୍ରବାହିତ ହଉଥିଲା, ପଜିଟିଭ ରୁ ବାହାରି ନେଗେଟିଭ ରେ ବସୁଥିଲା, ଏଇ ନେଗେଟିଭ ରୁ ବାହାରିବ, କଣ ହବ? ଏମିତି ହେଇଯିବନି? ତାପରେ ବନ୍ଦ ହେଇଯିବ ପୁରା। ଏମିତି ହେଇକି ପୁରା ବନ୍ଦ ହେଇଯିବ। ମାନେ କରେଣ୍ଟ ଡିରେକ୍ସନ ଟା ଓଲଟିଯିବ। କରେଣ୍ଟ ଟା ଏପଟୁ ଆସିକି ଆଉ ଥରେ ପଜିଟିଭ ପଶିଯିବ, ପୁରା ଅଫ୍ ହେଇଯିବ, ବନ୍ଦ ହେଇଯିବ, ହେଲା। ଏଇ ଯୋଉ ବନ୍ଦ ହବ, ସେତିକି ବେଳେ କଣ ହବ? କଣ କଣ କଣ୍ଡିସନ କଣ କଣ ହବ? କୁଣ୍ଡଳୀ ଏକରେ ବିଦ୍ୟୁତ ସ୍ରୋତ କଣ ହେଇଯିବ? ଏଥିରେ ବନ୍ଦ ହେଇଗଲା ମାନେ କଣ? ଆରେ, ବ୍ୟାଟେରୀଟା ଅଫ୍ କରିଦେଲେ ବିଦ୍ୟୁତ ସ୍ରୋତ କଣ ହବ? ଶୂନ୍ୟ ହେଇଯିବନି? ହେଇଯିବ, ବନ୍ଦ ହେଇଯିବ ନା। ମାନେ ଜି ରେ ଗାଲଭାନୋମିଟର ରେ ସୂଚୀ ଏବେ କଣ ହବ? ସୂଚୀ କଣ ହବ? ଏବେ ଯଦି ଅପୋଜିଟ ଡିରେକ୍ସନ ରେ କରେଣ୍ଟ ଟା ଯିବ ବନ୍ଦ ହବା ପାଇଁ, ତାହେଲେ କଣ ହବ? ବିକ୍ଷେପିତ ହବ, କିନ୍ତୁ ବିପରୀତ ଦିଗରେ, ବିପରୀତ ଦିଗରେ। ଯଦି ଏପଟୁ ବିକ୍ଷେପିତ ହଉଥିଲା, ଏବେ କୋପଟୁ ବିକ୍ଷେପିତ ହବ? ଏପଟକୁ ହବ। ଡିଫ୍ଲେକ୍ସନ ଏପଟକୁ ହବ, ତାପରେ ଆଉଥରେ ଜିରୋ ହେଇଯିବ, ହେଲା। ତାପରେ ଏଇପଟୁ ହେଇକି ଆଉଥରେ ଜିରୋ ହେଇଯିବ। ଦିଗରେ ବିକ୍ଷେପିତ ହୋଇ ସାମୟିକ ଭାବେ ବିକ୍ଷେପିତ ଗାଲଭାନୋମିଟରରେ ସାମୟିକ, ସାମୟିକ ମାନେ ଅଳ୍ପ ସମୟ, ଅଳ୍ପ ସମୟ, ହେଲା। ଏମିତି ସାଙ୍ଗେ ସାଙ୍ଗେ ହୋଇ ଶୂନ୍ୟ ହୋଇଯିବ, ଠିକ ଅଛି। ୟା ମାନେ, ୟା ଅର୍ଥ କଣ? ଅର୍ଥାତ୍ କଣ? କୁଣ୍ଡଳୀ ଏକରେ ଟୋଟାଲି ୟା ଅର୍ଥ କଣ? କୁଣ୍ଡଳୀ ଏକରେ ବିଦ୍ୟୁତ ସ୍ରୋତ, ଫାର୍ଷ୍ଟ କେସରେ କଣ ହେଲା? ବିଦ୍ୟୁତ ସ୍ରୋତ ବଢି ଏକ ସ୍ଥିର ମୂଲ୍ୟରେ ପହଞ୍ଚିବା ପରେ, ଏଇଟା ଯଦି ନ ବୁଝିବ ତମେ, ଏଇଟା ଟିକେ ବୁଝିବାକୁ କଷ୍ଟ ଲାଗିବ। କୋଉଟା? ଜେନେରେଟର। ଏବେ ଆଜି ଜେନେରେଟର ହିଁ ପଢେଇବା, ହେଲା। ପହଞ୍ଚିବା ପରେ ବା କୁଣ୍ଡଳୀ ଦୁଇରେ କମି ଶୂନ୍ୟରେ ହେଲା, କମି ଶୂନ୍ୟରେ ପହଞ୍ଚିବା ପରେ ଗାଲଭାନୋମିଟରର ସୂଚୀ ବିକ୍ଷେପିତ ହଉନି ଆଉ। ଗାଲଭାନୋମିଟରର ସୂଚୀ ବିକ୍ଷେପିତ ହଉନି। ବହୁତ ଇଜି, ମାନେ ଟିକେ ବୁଝିବ, ଟିକେ ଇଜି ବହୁତ ଲାଗିବ, ହେଲା। ୟା ଅର୍ଥ କଣ? ୟାକୁ ଯଦି ଆମେ ପୁରା ଭଲରେ କହିବା, ୟା ଅର୍ଥ କଣ? ୟା ଅର୍ଥ ହଉଛି ଏମାନେ କୁଣ୍ଡଳୀ ଏକରେ, ହେଲା, ବିଦ୍ୟୁତ ପ୍ରବାହ, ଏଇଟା ଟିକେ ଭଲ ଦେଖିବ, ହେଲା, ର ପରିବର୍ତ୍ତନ ହେଲେ ପୋଟେନସିଆଲ ଡିଫରେନ୍ସ ହବ ନା। ଏଠୁ ପୋଟେନସିଆଲ ଡିଫରେନ୍ସ ହେଲା, ସେଥିପାଇଁ ଡିରେକ୍ସନ ଚେଞ୍ଜ ହେଇଗଲା। ସେଇ ଟାଇପର ପରିବର୍ତ୍ତନ ହେଲେ କୁଣ୍ଡଳୀ ଦୁଇରେ ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହବ। ପ୍ରେରିତ, ଇଣ୍ଡ୍ୟୁସ୍ଡ କରେଣ୍ଟ, ଯୋଉ ଇଣ୍ଡ୍ୟୁସ୍ଡ ପୋଟେନସିଆଲ ଡିଫରେନ୍ସ, ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହବ।
ସୃଷ୍ଟି ହବ। ଠିକ ଅଛି। ଏଇ ପଦ୍ଧତିରେ ହେଲା ଗୋଟିଏ ପରିବାହୀର ହେଲା ଚୁମ୍ବକୀୟ ପରିବର୍ତ୍ତନ ଘଟିଲେ ତାର ଯଦି କିଛି ବିଦ୍ୟୁତ ସ୍ରୋତ କିମ୍ବା ଚୁମ୍ବକୀୟ ପରିବର୍ତ୍ତନ ଘଟିବ, ୟା ଉପରେ ମଧ୍ୟ ତା କଣ ହବ ଦେଖାଯିବ। ହେଲା, ୟାକୁ ହିଁ କୁହାଯାଏ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ବୋଲି କୁହାଯାଏ। ୟାକୁ ହିଁ କଣ କୁହାଯାଏ? ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ କିମ୍ବା EMI। EMI ଯୋଉ ସେଟା ଯୋଉ କରୁଛନ୍ତି ମନ୍ଥଲି, ସେଟା ନୁହେଁ, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ଅଲଗା ଜିନିଷ। ଠିକ ଅଛି। ୟାକୁ ଚୁମ୍ବକୀୟ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କୁହାଯାଏ, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ବୋଲି କୁହାଯାଏ। ଏଇ ପଦ୍ଧତିରେ, ଠିକ ଅଛି। ୟା ପରେ ତମେ ଆଉ ଥରେ ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ଯୋଉ ଟ୍ରିକ୍ କହିଥିଲି ସେଇଟା ବି ମନେ ପକେଇବ, ପଚାରିବି। ହେଲା, ଗୋଟିଏ ପରିବାହୀରେ ଟିକେ ମନେ ପକେଇବ, ଗୋଟିଏ ପରିବାହୀ ସହ ସମ୍ପୃକ୍ତ ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ ହେଲା, କିମ୍ବା ଯଦି ନ ବୁଝିପାରୁଛ କ୍ଲାସ ଟା ମୋର ଆଉଥରେ ଯଦି ୟୁଟ୍ୟୁବରେ ଥିବ ଦେଖିଦବ। ଠିକ ଅଛି। ଘଟିଲେ ଅନ୍ୟ ଏକ ପରିବାହୀରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ହେଲା, ଯେତେବେଳେ ଆଉ ଥରେ ନର୍ମାଲ ୱାର୍ଡରେ କହିଦଉଛି, ଯେତେବେଳେ ଆମେ ବାର ମ୍ୟାଗ୍ନେଟ ନଉଥିଲେ, ହେଲା, ଏକ୍ସାମ୍ପଲ ବାର ମ୍ୟାଗ୍ନେଟ ନଉଥିଲେ, ଆଗକୁ ପଛକୁ କରୁଥିଲେ, ଗାଲଭାନୋମିଟର ଡିଫ୍ଲେକ୍ସନ ହଉଥିଲା, ସେତେବେଳେ ସ୍ଥିର ରହୁଥିଲା, କନଷ୍ଟାଣ୍ଟ ରହୁଥିଲା, ଡିଫ୍ଲେକ୍ସନ ହଉନଥିଲା। ସେଇଭଳିଆ ଯଦି ଆମେ ୟାକୁ ଅନ୍ କରିବା, ଅନ୍ କଲେ କଣ ହଉଛି ନା କରେଣ୍ଟ ଏମିତି ଯିବ, ହେଲା, କରେଣ୍ଟ ଏମିତି ଯିବ, ଏପଟେ ଆସିବ, ଏପଟେ ନେଗେଟିଭ ରେ, ପଜିଟିଭ ରୁ ଆସେ ନେଗେଟିଭ ରେ ପଶେ ନା, ପଜିଟିଭ ରୁ ଆସେ ନେଗେଟିଭ, ସେତିକି ବେଳେ କରେଣ୍ଟ କଣ କରୁଛି? ଫ୍ଲୋ କରୁଛି, ମୁଭ କରୁଛି, ଗତି କରୁଛି। ହେଲା, ଗତି କଲା ବେଳେ ହିଁ କରେଣ୍ଟ ତିଆରି ହୁଏ। ହେଲା, ଗତି କଲା ବେଳେ ହିଁ ଗାଲଭାନୋମିଟର କରେଣ୍ଟ ଡିଫ୍ଲେକ୍ସନ ଦେଖେଇବ, ଆଉ ଏଇଟା ଯେତେବେଳେ କନଷ୍ଟାଣ୍ଟ ହେଇଯିବ ସେଟା ଆଉଥରେ ଜିରୋକୁ ପଳେଇ ଆସିବ। ସେଇଭଳିଆ ଆକୁ ଆଉଥରେ ଅଫ୍ କଲେ କଣ ହବ? ଆଉଥରେ ସେଇଟା ଡିଫ୍ଲେକ୍ସନ ଦେଖେଇବ, କିନ୍ତୁ ଓଲଟା ଡିରେକ୍ସନ, ଆଉଥରେ ସେଇଟା ଜିରୋକୁ ହେଇଯିବ। ଏହା ହିଁ କହିବାକୁ ଚାହୁଁଛି, ସୃଷ୍ଟି ହୁଏ। ଠିକ ଅଛି। ଏହାକୁ କଣ କୁହାଯାଏ? ଏଇ ଇଏକୁ, ଏହାକୁ କଣ କୁହାଯାଏ? EMI, electro magnetic induction କିମ୍ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। କୁହାଯାଏ। ଏଇ ଗୋଟାକୁ ହିଁ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କୁହାଯାଏ। ଠିକ ଅଛି। ମୁଁ ତ ମୋ ଓଡିଆ ହଉନି ତଥାପି ଘୋଷିକି ତ ମୁଁ ପଢଉଛି। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କଣ କୁହାଯାଏ? ଏହାକୁ କୁହାଯାଏ। ଠିକ ଅଛି। ଏବେ ଆମେ ଦେଖିବା କଣ କହିଲ, ୟାପରେ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ ଟିକେ ଦେଖିବା, ଫ୍ଲେମିଂଙ୍କର ରାଇଟ ହ୍ୟାଣ୍ଡ ରୁଲ ଦେଖିବା। ଠିକ ଅଛି। ମତେ ୟା ପୂର୍ବରୁ ଟିକେ କହିବ, ଫ୍ଲେମିଂଙ୍କର ବାମ ହସ୍ତ ନିୟମ କେମିତି ମନେ ରଖିଥିଲେ କହିପାରିବ?
ମୁଁ କହିବି।
ହୁଁ, କୁହ।
ବାପା ପରିବା ମାର୍କେଟରେ ଚୁଚୁନ୍ଦ୍ରା ବିକନ୍ତି।
କୋଉଠି?
ପରିବା ମାର୍କେଟ।
ହୁଁ, ପରିବା ମାର୍କେଟରେ କଣ ବିକନ୍ତି? ଚୁଚୁନ୍ଦ୍ରା। ଠିକ ଅଛି। ସେଇ ଗୋଟାକୁ ହିଁ ଆମେ ଆପ୍ଲାଇ କରିବା। ଫ୍ଲେମିଂଙ୍କର, ଫ୍ଲେମିଂ ନା ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ, ସେ ଏକା ଜିନିଷ ଆମେ ୟୁଜ କରିବା। କଣ କରିବା? ବାପା, ଏଟା ଆମେ ଆଗରୁ ପଢିଦେଇଥିଲେ। ବାପା ପରିବା ମାର୍କେଟରେ କଣ କରନ୍ତି? ବିକନ୍ତି। ହେଲା, କି ଜୋରେ କହିବନି, ଆସିକି ବାଡେ ମତେ କହିବ ପରେ। ହେଲା, ଏଟା ଡାହାଣ ହାତ ଆମେ ରଖି, ଡାହାଣ ହାତ ଦେଖିବା, ଡାହାଣ ହାତ ଦେଖିବା, ଡାହାଣ ହାତ ଯଦି ଦେଖିବା ଏଇ ଟାଇପର ଦେଖିବା। ଠିକ ଅଛି। ଡାହାଣ ହାତ ଯଦି ଦେଖିବା, ଡାହାଣ ହାତକୁ ଆମେ ଏଇ ଟାଇପର ରଖିବାକୁ ପଡିବ। ଠିକ ଅଛି। ଡାହାଣ ହାତକୁ ଏଇ ଟାଇପର। ଠିକ ଅଛି।
ଯଦି ଏଇ ଟାଇପ ରଖିବା, କେମିତି କହିଲ? ଡାହାଣ ହାତ, ଏଟା ହଉଛି ଡାହାଣ ହାତ ଆମର। ଡାହାଣ ହାତକୁ ଫାଷ୍ଟ କଣ କରିବ? ମୁଁ କହିଥିଲି ଏଲ କରିବ। ଏଲ କରିକି ଏଟାକୁ ଏମିତି କରିବ। ପିଲାମାନେ ଏମିତି ବି କରିଦିଅନ୍ତି, ପିଲାମାନେ ଏମିତି କରିକି ଏମିତି କରିଦିଏ, ଏମିତି କରିକି। ସେମିତି କରିବନି। କେମିତି କରିବ ନା ଏଲ କରିବ, ଏଲ ବାଁ ହାତ ହଉ ଡାହାଣ ହାତ, ଫାଷ୍ଟ ଏଲ କରିବ, ତାପରେ ଏଟାକୁ ଏମିତି କରିବ, କିମ୍ବା ଏଟାକୁ ଏମିତି କରିବ, ତାପରେ ଏଟାକୁ ଏମିତି କରିବ। ଠିକ ଅଛି? ତିନିଟା ଯାକ 90 ଡିଗ୍ରୀ, ପରସ୍ପର ପ୍ରତି 90 ଡିଗ୍ରୀ ହେବ। ଏଇଟା ଦେଖିବ 90 ଡିଗ୍ରୀ ହେଲା, ତାପରେ ଏଇଟା ଦେଖିବ 90 ଡିଗ୍ରୀ, ଏଇଟା ବି ୟା ପରେ 90 ଡିଗ୍ରୀ। ତ ତିନିଟା ଯାକ ପରସ୍ପର ପ୍ରତି 90 ଡିଗ୍ରୀ ହେବେ। ଠିକ ଅଛି?
ଆଜ୍ଞା।
ମସ୍ତା। ଏଟା ଯଦି ଏଇଭଳିଆ ହବ, ଏଇଟା ହଉଛି ବୁଢା ଆଙ୍ଗୁଠି, ଏଇଟା ହଉଛି ତର୍ଜନୀ ଆଙ୍ଗୁଠି, ଏଇଟା ହଉଛି ମଧ୍ୟମ ଆଙ୍ଗୁଠି। ଏଇଟା ହଉଛି ବୁଢା ଆଙ୍ଗୁଠି, ଏଇଟା ହଉଛି ତର୍ଜନୀ ଆଙ୍ଗୁଠି, ଏଇଟା ହଉଛି ମଧ୍ୟମ ଆଙ୍ଗୁଠି। ଠିକ ଅଛି? ବୁଢା ଆଙ୍ଗୁଠି କୋଉଠି କୋଉଟା ସୂଚେଇବ? ପରିବା ମାର୍କେଟ। ପରିବା ମାର୍କେଟ ହଉଛି ବୁଢା ଆଙ୍ଗୁଠି, ବୁଢା ଆଙ୍ଗୁଠି ସୂଚେଇବ। ହେଲା, କଣ ଏଇଟା? ବୁଢା ଆଙ୍ଗୁଠି
ପରିବାର।
ପରିବାହୀର ଗତି।
ପରିବାର ଗତି।
କିମ୍ବା ଏଇଟା ପରିବାହୀର ଗତି, କିମ୍ବା ଏଇଟା ଆକୁ ଆଉ କଣ କୁହାଯାଏ? ବଳ, ବଳର ଦିଗ ବୋଲି କୁହାଯାଏ। ଗତିର ଦିଗ। ଏଇଟା ସବୁ ଦିଗ, ଏଇଟା ସବୁ ଡିରେକ୍ସନ ସବୁ। ଠିକ ଅଛି? ଏଇଟା ତର୍ଜନୀ ଆଙ୍ଗୁଠି କଣ, ଏଇଟା କୋଉଥିପାଇଁ? ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ମାନେ ଚୁମ୍ବକୀୟ
କ୍ଷେତ୍ର।
କ୍ଷେତ୍ର ର ଦିଗ, ସବୁ ଦିଗ, ଲାଷ୍ଟ ସବୁ ଦିଗ। ଦିଗ। ଏଟା ମଧ୍ୟମଟା ବିଦ୍ୟୁତ
ବିଦ୍ୟୁତ
ସ୍ରୋତର, ବିଦ୍ୟୁତ ସ୍ରୋତ କିମ୍ବା ବିଦ୍ୟୁତ ପ୍ରବାହ, ବିଦ୍ୟୁତ
ପ୍ରବାହର ଦିଗ।
ପ୍ରବାହର ଦିଗ ହେଲା। ଏଟା ହଉଛି ପ୍ରେରିତ ବିଦ୍ୟୁତ ପ୍ରବାହ ହେଲା, ଇଣ୍ଡ୍ୟୁସ୍ଡ ମାନେ ଏଟା ଆମେ ରାଇଟ ହ୍ୟାଣ୍ଡ ସେଇ ବିଦ୍ୟୁତ ପ୍ରବାହ ଦିଗ। ଠିକ ଅଛି, କିଛି ଅସୁବିଧା ନାହିଁ। ଏଇଟା ତ ପୁରା ମନ ଥିବ। ହେଲା, ଏଇଟାକୁ ତ ଆଉ ଟିକେ ୟୁଜ କରିବା ଆମେ କୋଉଠି ନା ଜେନେରେଟର ଆମେ ପଢେଇବା ଏବେ। ଜେନେରେଟର ପଢେଇଲା ବେଳକୁ ମଧ୍ୟ ଏଇଟା ଟିକେ ୟୁଜ ହବ। ହେଲା, ଜେନେରେଟର ଅଛି, ମୁଁ ତମକୁ ମତେ ଲାଗୁଛି ମେକାନିଜମ ଟା ପଢେଇଦେବି, କେମିତି ତିଆରି ହେଇଛି, କନଷ୍ଟ୍ରକ୍ସନ ଟା ପଢେଇଦେବି। ମେକାନିଜମ ଟା ନେକ୍ସଟ କ୍ଲାସରେ ବୋଧେ ପଢିବା, ଦେଖିବି। କନଷ୍ଟ୍ରକ୍ସନ ମାନେ କେମିତି ତିଆରି ହୁଏ ସେଟା ବତେଇଦେବି, ଷ୍ଟେପ ୱାଇଜ ବତେଇବି। ବହୁତ ଇଜି, ଜେନେରେଟର ଟା ବହୁତ ଇଜି। ମୋଟର ଯେତିକି ଇଜି, ଜେନେରେଟର ବି ସେତିକି ଇଜି। ଠିକ ଅଛି? ଆମେ ଏବେ ଦେଖିବା କଣ? ବିଦ୍ୟୁତ ଜେନେରେଟର, ଇଲେକ୍ଟ୍ରିକ ଜେନେରେଟର, ବିଦ୍ୟୁତ ଜେନେରେଟର। ଠିକ ଅଛି, ଦେଖ ହେଲା, ବିଦ୍ୟୁତ ଜେନେରେଟର। ବିଦ୍ୟୁତ ଜେନେରେଟର ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ର ଇଏରେ ଚାଲେ। ହେଲା, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ଟା କଣ ହେଲା? ଆମେ ଟିକେ ତା ପୂର୍ବରୁ ମନେ ପକେଇବା, ଆମେ ଯୋଉ ମୋଟର ପଢିଥିଲେ, କଣ ପଢିଥିଲେ? ମୋଟର ଅଛି, ମୋଟର ନିଜେ ତମେ ପାଟିରେ ବି କହିପାରିବ, ଟ୍ରାନ୍ସଲେଟ କରି ପାଟିରେ ନିଜ ଭାଷାରେ ବି କହିପାରିବ। ମୋଟର ମାନେ କଣ?
ବିଦ୍ୟୁତ।
ଏଭଳିଆ ସବୁ ବହୁତ ସାରା ଏକ୍ସାମ୍ପଲ ହେଲା। ଠିକ ଅଛି? ଜେନେରେଟର ଟା ତା ଉଲ୍ଟା ହବ, ମାନେ ଯାନ୍ତ୍ରିକ ଶକ୍ତି ଦିଆହବ ଆଉ ବିଦ୍ୟୁତ ଶକ୍ତି ସେଥିରୁ ବାହାରିବ। ଯାନ୍ତ୍ରିକ ଶକ୍ତି ମାନେ ହେଲା, ମୁଁ କହିବି ଯାନ୍ତ୍ରିକ ଶକ୍ତି କଣ? ଏଇଟା ଗୋଟେ ଜେନେରେଟର ଟାଇପ ର। ଏଇଟା ମୁଁ ତମକୁ କହୁଥିଲି, ମାନେ ନର୍ମାଲ ୱାର୍ଡରେ କହୁଛି। ଠିକ ଅଛି? ଏଇଟା ଯଦି ଧରିବା, ହେଲା, ଏଇଟା ଆଗକୁ ପଛକୁ କରାହଉଥିଲା, ଆଗକୁ ପଛକୁ ଗଲେ ଏଠି କରେଣ୍ଟ ବାହାରୁଥିଲା। ଏଇଟା ତମେ ଯାନ୍ତ୍ରିକ ଶକ୍ତି ଦଉଛ। ହେଲା, ଆଗକୁ ପଛକୁ ଯୋଉ କରୁନ, ଏଇଟା ଯାନ୍ତ୍ରିକ ଶକ୍ତି ଦଉଛ, ଆଉ ତା ଦ୍ୱାରା କି ଏଠି କରେଣ୍ଟ ବାହାରୁଛି। ଏଇଟା ବି ଗୋଟେ ଜେନେରେଟର ଏକ୍ସାମ୍ପଲ। ଏଇଟାକୁ ହିଁ, ଏଇ ଇଣ୍ଡ୍ୟୁସ୍ଡ କରେଣ୍ଟ ରେ ହିଁ, ଏଇ ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ରେ ହିଁ ଜେନେରେଟର ଚାଲେ, ଏଇ ପ୍ରିନ୍ସିପଲ ରେ ହିଁ ଚାଲେ, ଏଇ ପଦ୍ଧତିରେ ହିଁ ଚାଲେ। ଠିକ ଅଛି? ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ କିମ୍ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବହୁତ ଇଜି, ଏଇଟା ବହୁତ ଇଜି। ପ୍ରେରଣ ର ଇଏରେ ରେ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ, ଏଇଟା ତ ସମସ୍ତେ ଜାଣିଛ ନା?
ପ୍ରବାହ ସୃଷ୍ଟି ହୁଏ। ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ଇଏରେ ସୃଷ୍ଟି, ଠିକ ଅଛି। କିନ୍ତୁ ଏଟା ଆମେ ଜାଣିଛେ ଯେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣାରେ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ, ଠିକ ଅଛି। କିନ୍ତୁ ଏଇଟା ବହୁତ କମ ପରିମାଣରେ, ବହୁତ ଅଳ୍ପ ପରିମାଣରେ ମିଳେ। ହେଲା, ତାକୁ ବଢେଇବା ପାଇଁ ଜେନେରେଟର ତିଆରି କରାଗଲା। ହେଲା, ତାକୁ ଅଧିକ ମାତ୍ରାରେ ୟୁଜ, ମାନେ ଅଧିକ ମାତ୍ରାରେ ବିଦ୍ୟୁତ ସୃଷ୍ଟି କରିବା ପାଇଁ। ଏଇ କିନ୍ତୁ ସେଇ ଜେନେରେଟର ୟାରି ପ୍ରିନ୍ସିପଲରେ ହିଁ ହେଲା, ଏହି ପଦ୍ଧତିରେ ହିଁ, ଏହି ପଦ୍ଧତି ବ୍ୟବହାର କରି ଅଧିକ ପରିମାଣରେ ବିଦ୍ୟୁତ ପ୍ରବାହ ସୃଷ୍ଟି କରି କାହା ଦ୍ୱାରା କରାଯାଏ? ଜେନେରେଟର ଦ୍ୱାରା କରାଯାଏ। ବିଦ୍ୟୁତ ପ୍ରବାହ ସୃଷ୍ଟି କରାଯାଏ, ଠିକ ଅଛି। ଏହି ବ୍ୟବସ୍ଥାକୁ କଣ କୁହାଯାଏ? ଏହି ଯାନ୍ତ୍ରିକ ବ୍ୟବସ୍ଥାକୁ ଜେନେରେଟର କୁହାଯାଏ। କି ଜେନେରେଟର କୁହାଯାଏ, ଜେନେରେଟର କୁହାଯାଏ। ଏହି ଜେନେରେଟରରେ କଣ ହୁଏ ନା ଯାନ୍ତ୍ରିକ ଶକ୍ତି ୟୁଜ କରିକି ଜେନେରେଟର ରେ କଣ ହୁଏ ନା ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ବ୍ୟବହାର କରି କଣ କରାଯାଏ? ଏକ ଚୁମ୍ବକୀୟ କ୍ଷେତ୍ରରେ ପ୍ରବାହିତ ପରିବାହୀକୁ, ସରି, ପ୍ରବାହିତ ନା, ଖାଲି ପରିବାହୀକୁ ଗତିଶୀଳ କରାଏ। କଣ କରେ? ଘୁରାଇ କିମ୍ବା ଗତିଶୀଳ କରାଏ। ଘୁରାଇ ଲେଖିଦିଅ, ବୁଝିପାରିବ। ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ଏଟା ଆମେ ଡିଟେଲ୍ସ ପଢିବା, ହେଲା। ଡିଟେଲ୍ସ ପଢିଲେ ଏଇଟା ବି ବୁଝିଯିବ। ଏହାର ଅର୍ଥ ହଉଛି, ମୁଁ କହୁଥିଲି ତମକୁ ମୋଟରରେ ଆମେ ଆଉଥରେ ପୁରା ନର୍ମାଲ ୱାର୍ଡରେ କହୁଛି, ମୋଟରରେ ଆମେ ଏଇ ଟାଇପର କିଛି ପଢିଥିଲେ ଜିନିଷ, ଠିକ ଅଛି। ଏଇଟା ନର୍ଥ, ଏଇଟା ସାଉଥ, ହେଲା। ଏଇଠି ଇଏ ଥିଲା ବିଖଣ୍ଡିତ ବଳୟ, ଏଠି ଅଖ ଥିଲା, ଠିକ ଅଛି। ଆମେ କଣ କରୁଥିଲେ ନା ଏଇଠି ଥିଲା ବ୍ରଶ ଥିଲା, ହେଲା। ଆଉ ଏଇଠି ଥିଲା କଣ ଥିଲା? ଆମେ ପଢୁଥିଲେ ମୋଟର ନା, ଏଠି କରେଣ୍ଟ ଦେବାକୁ ପଡିବ, ଠିକ ଅଛି। ଏଇ ଟାଇପର ଥିଲା। ଏଠୁ କରେଣ୍ଟ ଯିବ, ଏମିତି ଯିବ, ଏମିତି ଯିବ, ଠିକ ଅଛି। ଏପଟେ ଯିବ, ଏପଟେ ଆସିବ ନା, ଏପଟେ ଯିବ, ଏମିତି ଆସିବ ନା, ଏମିତି ହୁଏ ନା। ହେଲେ କଣ ହଉଥିଲା ନା ମୋଟରରେ କଣ ହଉଥିଲା? ଯଦି ଆମେ ଏମିତି ଦବା, ହେଲା, ଆମେ ଯଦି ଏଇଭଳିଆ ଦବା, ହେଲା, ଫ୍ଲେମିଂର ବାମ ହସ୍ତ ନିୟମ ପଡୁଥିଲା ଆଉ ଏଇଟା ଘୁରୁଥିଲା, ଏ ଭିତରେ କୁଣ୍ଡଳୀଟା ଘୁରୁଥିଲା ରାଉଣ୍ଡ ରାଉଣ୍ଡ ହେଇକି, ଠିକ ଅଛି। ଆମେ କଣ ଦଉଥିଲେ? କରେଣ୍ଟ ଦଉଥିଲେ, କରେଣ୍ଟ ଦଉଥିଲେ, ଆମକୁ ମିଳୁଥିଲା। ଏ କୁଣ୍ଡଳୀ ଘୁରୁଥିଲା ମାନେ କଣ? ଯାନ୍ତ୍ରିକ ଶକ୍ତି ମିଳୁଥିଲା। ତାର ଠିକ ଓଲଟାଟା କରିବା। ଠିକ ଓଲଟାଟା ମାନେ କଣ ହେଲା? ମାନେ ଦେଖିବା ଆମେ କୁଣ୍ଡଳୀଟା ଆମେ ହାତରେ ଘୁରେଇବା ଆଉ ଦେଖିବା ଆମକୁ କରେଣ୍ଟ ମିଳୁଛି ନା ନାଇଁ। ସେଥିପାଇଁ ଆମେ ବ୍ୟାଟେରୀ କାଢିଦବା ଆଉ ଟିକେ ଲଗେଇଦବା କଣ? ଗାଲଭାନୋମିଟର ଲଗେଇଦବା। ଆଉ ଏଇଟାକୁ ଯଦି ଆମେ ହାତରେ ଘୁରେଇବା, ସ୍ପିଡରେ ଘୁରେଇବା, ବହୁତ ସ୍ପିଡରେ ଘୁରେଇବା, ଆଉ ଗାଲଭାନୋମିଟର କାମ ଦଉଛି ନା ନାଇଁ। ଏଇଟା ହିଁ ଜେନେରେଟର ହେଲା। ଏଇ ଗୋଟାକ ହିଁ ଜେନେରେଟର ହେଲା। ଆମେ ଯାନ୍ତ୍ରିକ ଶକ୍ତି ଦେଲେ ଆମକୁ ବିଦ୍ୟୁତ ଶକ୍ତି ମିଳୁଛି ନା ନାଇଁ ଦେଖିବା। ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ବୁଝି ଆସିଲା? ଦେଖ, ଏବେ ଦେଖିବା ଆମେ ତାର କନଷ୍ଟ୍ରକ୍ସନ ଟା ଦେଖିବା। କନଷ୍ଟ୍ରକ୍ସନ ମାନେ କେମିତି ତିଆରି ହେଇଛି ଜେନେରେଟର। ପୁରା ଗୋଟେ ଗୋଟେ ଷ୍ଟେପ କରିବ, ଗୋଟେ ଗୋଟେ ଷ୍ଟେପ କଲେ ବୁଝିପାରିବ ଆରାମ। ଠିକ ଅଛି, ପୁରା ଇଜି ଅଛି।
ଟିକେ।
ହୁଁ।
ଡାଇଗ୍ରାମ ଟା ବୁଝିହେଲାନି।
କୋଉଟା?
ଯୋଉ ସାଇଡରେ କରିଥିଲେ।
ଓ, ସେଇ ଗୋଟା ଠିକ। ସେଟା ଯୋଉ ମୋଟର ଟା କରିଥିଲି, ସେଇ ଗୋଟା ହିଁ ମୋଟର ର ଡାଇଗ୍ରାମ ଟା ହିଁ କରିଥିଲି। ମୋଟର ର ଡାଇଗ୍ରାମ ଟା ନାଇଁ କି ଘୂର୍ଣ୍ୟମାନ ଆୟତାକାର କୁଣ୍ଡଳୀ, ଠିକ ଅଛି। ABCD ଏକ ଘୂର୍ଣ୍ୟମାନ ଆୟତାକାର କୁଣ୍ଡଳୀ ହେଲା। ଏଇଠି ଆମେ ନବା ଫାଷ୍ଟରେ ଗୋଟେ ଡାଇଗ୍ରାମ କରି କରିଦଉଛି, ତମେ ବହୁତ ଆରାମସେ ବୁଝିପାରିବ। ଯଦି ନ ବୁଝିପାରୁଛ, ଗୋଟେ ଗୋଟେ କରି ଷ୍ଟେପ ୱାଇଜ ଡାଇଗ୍ରାମ କରିଦେବି, ବୁଝିପାରିବ। ଏଟା ହଉଛି ABCD। ତମ୍ବା ତାରକୁ ଫୋଲ୍ଡ କରିକି ଏଇଭଳିଆ ତମେ ଆୟତାକାର କରିଦବ। ଆୟତାକାର କରିଦେଇକି ଏଟାକୁ ନିଆଯିବ। ଏଟା ହଉଛି ABCD ଏକ ଆୟତାକାର କୁଣ୍ଡଳୀ ହେଲା। ଏହାକୁ ଏକ, ଏହା କଣ ସ୍ଥାୟୀ ଚୁମ୍ବକର ହେଲା ଘୂର୍ଣ୍ଣାୟମାନ। ଏଇଟା ଦେଖିଥିବ, ଘୂର୍ଣ୍ଣାୟମାନ ମାନେ ଏଇଟା ଘୁରେଇବ ତମେ ହାତରେ, ଫିଜିକାଲି କିଛି ଘୁରେଇବାକୁ ପଡିବ। ଫିଜିକାଲି ମାନେ ଏଟାକୁ ଯାନ୍ତ୍ରିକ ଶକ୍ତି ଦବାକୁ ପଡିବ, ଠିକ ଅଛି। ଏହାକୁ ସ୍ଥାୟୀ ଚୁମ୍ବକ ର ଦୁଇ ମେରୁ ମଧ୍ୟରେ ରଖାଯାଉ, ଠିକ ଅଛି, ରଖାଯାଉ ମାନେ ଏଇ ଟାଇପ ର ABCD, ଆଉ ଏପଟେ ନର୍ଥ, ଏପଟେ ସାଉଥ, ଠିକ ଅଛି। ଏଥିରେ ବୁଝିଲ? ତାପରେ ଆଗକୁ ଯିବା।
ଆଜ୍ଞା ସାର୍।
ଠିକ ଅଛି। ଏହାର ମାନେ କାହାର? ଆୟତାକାର କୁଣ୍ଡଳୀ, ଯୋଉ କୁଣ୍ଡଳୀ ହେଲା, କୁଣ୍ଡଳୀର ଏଣ୍ଡ ଆଡକୁ ଏହାର ଦୁଇ ପ୍ରାନ୍ତ, ଦୁଇ ପ୍ରାନ୍ତରେ ଦୁଇଟି ସ୍ଲିପ ବଳୟ ଲଗାଯାଉ। ସ୍ଲିପ ବଳୟର ନାଁ କଣ ହବ? R1 ଆଉ R2। Slip ବଳୟ ହେଲା, ସ୍ଲିପ ବଳୟ R1 ଆଉ R2 ଲେଖିଦିଅ ଭଲ। R1 ଓ R2 ଲଗାଯାଉ, ମାନେ କିଛି ଏଇ ଟାଇପ ର କହୁଛି। ଠିକ ଅଛି, ଗୋଟେ ଏଇଠି ଲଗେଇ ଦିଅ, ଆଉ ଗୋଟେ ଏଇଠି ଲଗେଇ ଦିଅ। ସ୍ଲିପ ବଳୟର ଗୋଟେ କଣ କହିଥିଲି, ଏଟା ସ୍ଲିପ ବଳୟ ରାଉଣ୍ଡେଡ ନା ପୁରା ଗୋଲ ଅଛି? ଗୋଲ ଅଛି ପୁରା, ହେଲେ ଗୋଲ କରିଦିଅ, କିଛି ଅସୁବିଧା ନାହିଁ। ସ୍ଲିପ ବଳୟ ହେଲା, ମୁଁ କହିଥିଲି ଏଇଟା ଟିକେ ମନେ ପକେଇବ ଟିକେ ଭଲରେ। ଏଇଟା ମୁଁ କଣ କହିଥିଲି ପ୍ରିଭିୟସ କ୍ଲାସରେ? ସ୍ଲିପ ବଳୟ, ଏଇଟା ଯଦି ସ୍ଲିପ ବଳୟ ନବା, ସ୍ଲିପ ବଳୟର ଭିତର ପଟଟା କଣ ଥାଏ? ବିଦ୍ୟୁତ ରୋଧୀ, ତାର ସ୍ଲିପ ବଳୟ, ସ୍ଲିପ ବଳୟର ଭିତର ପଟଟା କଣ ଥାଏ? ବିଦ୍ୟୁତ ରୋଧୀ ଥାଏ। ଆଉ ସ୍ଲିପ ବଳୟର ବାହାର ପଟଟା କଣ ଥାଏ? ବିଦ୍ୟୁତ ସୁପରିବାହୀ। ଏଇଟା ହଉଛି ଭିତର, ଏଇଟା ହଉଛି ବାହାର, ସୁପରିବାହୀ। ଠିକ ଅଛି। ମାନେ ବାହାରେ କାହିଁକି ସୁପରିବାହୀ? ବାହାରେ ତାରଟା ଲାଗିଛି ନା, ଏ ତାରଟା ଲାଗିଛି ନା, ବାହାର ପଟେ ଲାଗିଛି, ଭିତର ପଟେ ଲାଗିନି। ସେଇଭଳିଆ ଏଇଠି ବାହାର ପଟେ ଲାଗିଛି, ବାହାରଟା ହଉଛି ବିଦ୍ୟୁତ ସୁପରିବାହୀ ଆଉ ଭିତର ପଟଟା ବିଦ୍ୟୁତ ରୋଧୀ। ଡିଟେଲ୍ସ ପୁରା ଭଲରେ ଦେଖିବ, ଭଲ ମନେ ରଖିବ ହେଲା। ଆଉ ୟାର ନାଁ କଣ? R1 R2। ଏଇଟା ହଉଛି ABCD ହେଲା, ଏଇଟା ହଉଛି ନର୍ଥ ସାଉଥ। ଠିକ ଅଛି, ଆଗକୁ ଯିବା।
ସାର୍ ଟିକେ।
ହେଲା କି? ଏଇଟା ହଉଛି ଅକ୍ଷ ସହିତ ଘୁରିବ ହେଲା, ଅକ୍ଷ ସହିତ ଘୁରିବ ବାରମ୍ବାର କହେ। କିନ୍ତୁ ବ୍ରଶ ଟା ହଉଛି, ବ୍ରଶ ଟା କଣ ହଉଛି? କନଷ୍ଟାଣ୍ଟ ଲାଗିକି ରହିବ ତା ସହିତ, ଏ ସହିତ କନଷ୍ଟାଣ୍ଟ ହେଇକି ରହିବ, ମାନେ ଯେମିତି ଆମେ ମୋଟରରେ ପଢିଥିଲେ ସେଇ ଟାଇପର ହେଲା। ଏଇଟା ହଉଛି, ଏଇଟା ତାର ଓଲଟାଟା ହବ, ମାନେ ଏଇଟା କଣ ବ୍ରଶ ଟା ଘୁରିବ, ଏଇଟା କନଷ୍ଟାଣ୍ଟ ହେଇକି ରହିବ। ଠିକ ଅଛି। ଆମେ ଯୋଉ ମୋଟର କିନ୍ତୁ ପଢିଥିଲେ, ଏଇଟା ଯୋଉ ବ୍ରଶ ଲାଗିବ, ବ୍ରଶ ଯଦି ଏଇଟା ଘୁରେଇବା ହେଲା, ଏ ଯୋଉ କରେଣ୍ଟ ପ୍ରବାହିତ ହେଲା। ହଁ, ବିଖଣ୍ଡିତ ବଳୟ ପଢିଥିଲେ, ବିଖଣ୍ଡିତ ବଳୟ ଘୁରିବ ରାଉଣ୍ଡ ରାଉଣ୍ଡ ହେଇକି। ଠିକ ଅଛି, ଆଗକୁ ଯିବା। ଦେଖ, ଏବେ ଆମେ ବ୍ରଶ ଲଗେଇବା B1 ଓ B2, ଦୁଇଟି କଣ ସ୍ଥିର। ତମକୁ କହିଥିଲେ ଏବେ ମୋଟର ହେଇଥିଲା ଗତିଶୀଳ, ଏଇଟା ହଉଛି ସ୍ଥିର ଓ ପରିବାହୀ, ବିଦ୍ୟୁତ ପରିବାହୀ ବ୍ରଶ। ଠିକ ଅଛି, ବ୍ରଶ। ଆଉ ଏଇ ଯୋଉ ବ୍ରଶ ଦିଟା, ଏଟା R1 ଆଉ R2 କୁ ସ୍ପର୍ଶ କରୁଛି। ଏଇ ଦିଟା ବ୍ରଶ, ଏହି ବ୍ରଶ R1 ଓ R2, R1 R2 କଣ ବଳୟ ଯୋଉ ସ୍ପର୍ଶ କରୁଛି। ଠିକ ଅଛି, ଏଇ ଟାଇପର କିଛି କରୁଛି। ଏଇଟା ତମେ ଜାଣିଛ, ଏଇଟା ହଉଛି ଆୟତାକାର କୁଣ୍ଡଳୀ। ଏକ ABCD, ୟାକୁ କାହା ଭିତରେ ରଖାହେଇଛି? ନର୍ଥ ସାଉଥ, ଠିକ ଅଛି। ୟାକୁ ବଳୟ ଦିଆଯାଇଛି ହେଲା। ଏଇଟା ହଉଛି R1, ତଳେ ହଉଛି ଏଇଟା ଗୋଲ ଦେଇଦିଅ, ଏଇଟା ହଉଛି R2, ଠିକ ଅଛି। R1 R2 ଏଇ ଟାଇପର, ଏଇ ଟାଇପର R1 R2। ଏଇଠି ବ୍ରଶ ଲଗାହେଇଛି, ଏଇ ବ୍ରଶ ନାଁ ହଉଛି B1, ଆଉ ଏଇଠି ଗୋଟେ ବ୍ରଶ ଲଗାହେଇଛି, ଏଇ ବ୍ରଶ ରହୁଛି B2 ହେଲା। ଏଇଟା କିନ୍ତୁ କଣ? ଏଇଟା କଣ? ବିଦ୍ୟୁତ ସୁପରିବାହୀ ଆଉ ସ୍ଥିର, ଠିକ ଅଛି। ନେକ୍ସଟ ଆଗକୁ ଯିବା।
ଆଜ୍ଞା ସାର୍।
ଏବେ ଏଇଠି କହିଦଉଛି ତମକୁ। ନେକ୍ସଟ ହଉଛି R1 ଓ R2 ଭିତରେ, ଭିତର ପଟେ, ଭିତର ପଟେ ଯୋଉଟା କି ବିଦ୍ୟୁତ କୁପରିବାହୀ, ଭିତର ପଟଟା ବିଦ୍ୟୁତ କୁପରିବାହୀ, ଭିତର ପଟଟା ବିଦ୍ୟୁତ କୁପରିବାହୀ, ଭିତର ପଟେ ଗୋଟେ ଅଖ ଲଗାଯାଉ। କିଛି ଏଇ ଟାଇପର ଦେଖାଯିବ ଯଦି ଅଖ ଲଗେଇବ ଭିତର ପଟେ ବିଦ୍ୟୁତ କୁପରିବାହୀ, ଅଖ ଲଗାଯାଉ, କିଛି ଏଇ ଟାଇପର ଦେଖାଯିବ ଯଦି ଲଗେଇବ, ଠିକ ଅଛି। ଏବେ ଆମେ ଲିଭେଇବା, ଆଗକୁ ଯିବା। ବହୁତ ବହୁତ ଇଜି ହେଲା। ଏହି ଅଖକୁ, ଯୋଉ ଅଖ ଲାଗିଛି ଚିତ୍ର କରିଥିବ ଯୋଉଟା, ଏହି ଅଖକୁ ଯାନ୍ତ୍ରିକ ବ୍ୟବସ୍ଥାରେ, ଯାନ୍ତ୍ରିକ ବ୍ୟବସ୍ଥା ଦେଖ, ଯାନ୍ତ୍ରିକ ବ୍ୟବସ୍ଥା ମାନେ କଣ? ତମେ ହାତରେ ଚାହିଁଲେ କରିପାରିବ, ପେଟ୍ରୋଲ ଚାହିଁଲେ ପକେଇକି କରିପାରିବ, ଜେନେରେଟର ଯୋଉ ଲାଗୁଛି ପେଟ୍ରୋଲରେ ବି ପକଉଛନ୍ତି, କିମ୍ବା ବହୁତ ସାରା ଇଏରେ ପ୍ରୋସେସରେ କରିପାରିବ। ଯାନ୍ତ୍ରିକ ବ୍ୟବସ୍ଥା ସାହାଯ୍ୟରେ କଣ କରିବ? ଘୁରାଯାଉ। ଦେଖିବ ଏଇ ଅକ୍ଷ ସହିତ କଣ ହବ? ଏହି ଅକ୍ଷ ସହ କୁଣ୍ଡଳୀ ଓ ସ୍ଲିପ ବଳୟ ମଧ୍ୟ କଣ ହବ? ଘୁରିବନି? ଘୁରିବ। ଦେଖ ଏଇ ଟାଇପର, ଏଟା ହଉଛି A B C D, ଠିକ ଅଛି। ଏଇଠି ଅଛି କଣ? ନର୍ଥ, ଏଇଟା ହଉଛି ସାଉଥ, ଠିକ ଅଛି। ଏଟା ମେକାନିଜମ ଟା ପୁରା ଦେଖିବା। ଏଇଟା ହଉଛି ଆମେ ପଢୁଛେ କନଷ୍ଟ୍ରକ୍ସନ ଟା ଦେଖୁଛେ କେମିତି ତିଆରି ହେଇଛି। ଠିକ ଅଛି। ୟାର ଏଇଠି ଲାଗିଛି ବ୍ରଶ ଲାଗିଛି, ଏଟା ହଉଛି R1, ଏଟା ହଉଛି B1, ଏଟା ହଉଛି R2, ଏଟା ହଉଛି B2, ଠିକ ଅଛି। ଏ ଭିତରେ ଗୋଟେ କଣ ଲାଗିଛି? ଅଖ ଲାଗିଛି, ଅଖ। ସେ କହୁଛି ଯେ ଏ ଅଖକୁ ଯାନ୍ତ୍ରିକ ବ୍ୟବସ୍ଥା ସାହାଯ୍ୟରେ ଘୁରେଇବ। ଏଇଠି କିଛି ଗୋଟେ ମେସିନ ହଉ କିମ୍ବା ଇଏ ହଉ କିମ୍ବା ଫ୍ୟାନ ହେଇଯାଉ, ଫ୍ୟାନ ଭଳିଆ କରିକି କିମ୍ବା ଇଏ କରିକି ତମେ ହାତରେ ଘୁରେଇବାକୁ ପଡିବ ହେଲା, ମାନେ କିଛି ଫିଜିକାଲି ଘୁରେଇବାକୁ ପଡିବ, କିଛି କରିକି ଗୋଟେ ଘୁରେଇବାକୁ ପଡିବ ବ୍ୟବସ୍ଥା କରିକି ଘୁରା ଯାଉ ହେଲା। ଏହି ଅଖ ସହିତ କୁଣ୍ଡଳୀ ଆଉ ସ୍ଲିପ ବଳୟ ମଧ୍ୟ ଘୁରିବ। ସ୍ଲିପ ବଳୟ ତ ଘୁରିବ ଘୁରିବ, ସ୍ଲିପ ବଳୟ ହଉଛି ଏଇ ଗୋଟା ସ୍ଲିପ ବଳୟ, ଠିକ ଅଛି, ଏଇଗୋଟା ସ୍ଲିପ ବଳୟ, ଆଉ କୁଣ୍ଡଳୀ ହଉଛି ଏଇ ଗୋଟା କୁଣ୍ଡଳୀ, ଦିଟା ଯାକ ଏକାଥରେ ଘୁରିବ। ଏଇଟା ଯଦି ଘୁରିବ ହେଲା, ଏଇଟା ଯଦି ଘୁରିବ କଣ କଣ ସବୁ କଣ ହବ ଆସିବ ଦେଖିବା, କଣ କଣ ରେଜଲ୍ଟ ବାହାରିବ ଦେଖିବା। ଆଉ ଥରେ କହୁଛି ଦେଖ, ଏଇଟା ପୁରା ପୁରି ଲାଗିକି ରହିଛି ୟା ସହିତ, ସେଥିପାଇଁ ଯଦି ଏଇଟା ଘୁରିବ ଏଇଟା ବି ଘୁରିବ ହେଲା, ଆଉ ଏଇ ଗୋଟାକୁ ବି ଘୁରିବ, ଏ କୁଣ୍ଡଳୀଟା ବି ଘୁରିବ। କୁଣ୍ଡଳୀଟା ହଉଛି ଇମ୍ପୋର୍ଟାଣ୍ଟ, କୁଣ୍ଡଳୀଟାକୁ ଟିକେ ମନ ଦେଇ ଦେଖିବ, ଘୁରିଲେ କେମିତି କଣ ଡିରେକ୍ସନରେ ଘୁରିବ, ତା ଦ୍ୱାରା କି ଆମକୁ କଣ କଣ ମିଳିବ ଦେଖିବା। ଠିକ ଅଛି। କୁଣ୍ଡଳୀଟି ଚୁମ୍ବକୀୟ କ୍ଷେତ୍ର, ମତେ କହିଲ, ଏ ଯୋଉ କୁଣ୍ଡଳୀଟା ଘୁରୁଛି ହେଲା, ଏଟା ମ୍ୟାଗ୍ନେଟିକ ଫିଲ୍ଡରେ କିମ୍ବା ଚୁମ୍ବକୀୟ କ୍ଷେତ୍ରରେ ଘୁରୁଛି ନା ନାଇଁ? କାହିଁକି ନା ନର୍ଥ ଏପଟେ ସାଉଥ ଏପଟେ, ତା ଭିତରେ ଏ ଭିତରେ କୁଣ୍ଡଳୀଟା ଅଛି ହେଲା, ଏଟା ନର୍ଥ ଏଟା ସାଉଥ। ମ୍ୟାଗ୍ନେଟିକ ଫିଲ୍ଡ ଟା କୋପଟୁ କୋପଟକୁ ଯିବ, ମାନେ ଚୁମ୍ବକୀୟ କ୍ଷେତ୍ରର ଡିରେକ୍ସନ ଟା କୋପଟୁ କୋପଟକୁ ଯିବ, ଚୁମ୍ବକୀୟ କ୍ଷେତ୍ରର ଦିଗଟା କୋପଟୁ କୋପଟୁ ହବ କୁହ? ନର୍ଥ ରୁ ସାଉଥ କୁ ହୁଏନି? ନର୍ଥ ରୁ ସାଉଥ ନା ସାଉଥ ଟୁ ନର୍ଥ କୁ? ନର୍ଥ ସାଉଥ ହବନି? ଏଟା ଡିଟେଲ୍ସ ଦେଖିବ, ଡିଟେଲ୍ସ ପୁରା ମୋଟର ବି ପୁରା ପଢେଇଥିଲି ଭଲରେ। ତାର ମଧ୍ୟରେ ଘୁରିବନି, ଘୁରିବ। ବ୍ରଶଟିର ହେଲା ଯୋଉ ଘୁରିବନି କି, ଘୁରିବ ତ ଘୁରିବ, ଯାହା ରେଜଲ୍ଟ ବାହାରିବ ଆମେ ଜାଣିବା କେମିତି? ତା ସହିତ ଗୋଟେ ଗାଲଭାନୋମିଟର ବି ଲଗେଇବାକୁ ପଡିବନି, ସେଇଟା ବି ଲଗେଇବା। ବ୍ରଶଟିର ଅନ୍ୟ ପ୍ରାନ୍ତକୁ ଏକ ବାହ୍ୟ ଏକ ପ୍ରାନ୍ତକୁ ଏକ ବାହ୍ୟ ପରିପଥ ସହ ସଂଯୁକ୍ତ କରାଯାଉ। ବାହ୍ୟ ପରିପଥ ସହ ସଂଯୁକ୍ତ କରାଯାଉ, ମାନେ କିଛି ଏଇ ଟାଇପର କହୁଛି, କିଛି ଏଇ ଟାଇପର କହୁଛି। ଏଇଠି ଲାଗିବ ଏଇ ଟାଇପର, ଏଇଟା ଏଇ ଟାଇପର, ଏଇଟା ହଉଛି B1, ଏଇଟା ହଉଛି B2, ଏଇଟା ହଉଛି R1, ଏଇଟା ହଉଛି R2, ଆ ଭିତରେ ହଉଛି ଅଖ। ଠିକ ଅଛି। ଆଉ କହିଛି ଏଇ ଯୋଉ B1 ଆଉ B2 ରେ ଏଇ ଟାଇପର ଲଗେଇବ। ଏଇଟା ମୁଁ ଲିଭେଇ ଦଉଛି, ଏଇ ଟାଇପର ଲିଭେଇ ଦଉଛି, ଏଇ ଟାଇପର ଗୋଟେ ପରିପଥ ଲାଗିବ, ପରିପଥଟା ଲଗାଯାଉ ହେଲା। ନହେଲେ ଏଇଟା ଯୋଉ ଘୁରେଇବା ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ଆମକୁ ମିଳିବ କଣ, ଆମେ ଜାଣିବା କେମିତି? ABCD ନା ଏଟା ହେଲା, ଏଟା north south, north south, north south magnetic field. ଆମେ ଏଇଟା ଘୁରେଇବା, କ୍ଲକ୍ ୱାଇଜ ଘୁରେଇବା, ଘୁରେଇଲେ ମିଳିବ କଣ ଦେଖିବା କେମିତି? ଏଠି ଗାଲଭାନୋମିଟର ଲଗେଇବା, ତା ପୂର୍ବରୁ କଣ ଲଗେଇବା? ଗୋଟେ ବାହ୍ୟ ପରିପଥ ସଂଯୁକ୍ତ କରାଯାଉ। ଏଇ ବାହ୍ୟ ପରିପଥରେ ଗାଲଭାନୋମିଟର ଗୋଟେ ଲଗାଯାଉ ହେଲା, ଗାଲଭାନୋମିଟର ଲଗାଯିବ। ଆଉ ଯଦି ଆମେ ଏଇଟା ଘୂର୍ଣ୍ଣୟମାନ ନେଇଛେ, ଘୂର୍ଣ୍ଣୟମାନ ଯଦି ଘୁରୁଛି ଏଇଟା, ଘୁରୁଛି ଏଇଟା ହେଲା, ତାହେଲେ କଣ ଦେଖିବା ଆମେ? ଗାଲଭାନୋମିଟରରେ ବିଦ୍ୟୁତ ପ୍ରବାହ, ଗାଲଭାନୋମିଟର ଲାଗି ଗାଲଭାନୋମିଟର ନେଇଯାଅ, ବିଦ୍ୟୁତ ପ୍ରବାହ ସୃଷ୍ଟି ହଉଛି, ହଁ ନା ନାଇଁ?
ଆଜ୍ଞା।
ଠିକ ଅଛି। ଏଇଠି ଆମେ ପୁରା କନଷ୍ଟ୍ରକ୍ସନ ସରିଗଲା, ତିଆରି ସରିଗଲା। ଏବେ ମେକାନିଜିମ କେମିତି ଚାଲୁଛି ଦେଖିବା ଏଟା ହେଲା। କନଷ୍ଟ୍ରକ୍ସନ ସରିଗଲା, ଏର ମେକାନିଜିମ ଦେଖିବା। ମେକାନିଜିମ ଟିକେ ଲମ୍ବା ହବ, ଯେତିକି ହଉଛି ଦେଖିଦବା। ତାପରେ ନେକ୍ସଟ କ୍ଲାସରେ ଆମେ ଆଉଥରେ ଏଟା ପୁରା ସରିବନି ଆଜି, ଆଉ ଟିକେ କାହିଁକି କହିଲେ ଏଇଟା 20 ଅଧଘଣ୍ଟା ଖଣ୍ଡେ ଲାଗିବ। ଠିକ ଅଛି, ତଥାପି ଯେତିକି ଯାଏ ଯାଉଛି ଦେଖିବା ହେଲା। ମନେକର ଆମେ କୁଣ୍ଡଳୀ ଯୋଉ ଘୁରେଇଲେ ଆମକୁ ଜିଟା ଦେଖେଇଲା, ଡିଫ୍ଲେକ୍ସନ ଦେଖେଇଲା, ଜିରେ କରେଣ୍ଟ ଦେଖାଗଲା। ମନେକର କୁଣ୍ଡଳୀକୁ ଆମେ ଘଣ୍ଟା ଘଣ୍ଟା ଦିଗରେ ଘୁରେଇଲେ, ଆମେ କୁଣ୍ଡଳୀକୁ କୋଉ ଦିଗରେ? ଘଣ୍ଟା ଘଣ୍ଟା ଦିଗରେ ଘୁରେଇଲେ। ମନେକର କଣ ଆମେ କୁଣ୍ଡଳୀକୁ ଘଣ୍ଟା ଘଣ୍ଟା ଦିଗରେ ଘୁରେଇଲା ହେଲା। ଟିକେ ଭାବିବ, ଏଇଟା ଯଦି କୁଣ୍ଡଳୀ A B C D, A B C D, A B C D, ଠିକ ଅଛି। ଏଇଟାକୁ ଯଦି ମ୍ୟାଗ୍ନେଟିକ ଫିଲ୍ଡ ଭିତରେ ରଖା ହେଇଛି, ଠିକ ଅଛି। ତାପରେ ତମେ ଯଦି ଘଣ୍ଟା ଘଣ୍ଟା ଦିଗରେ, ଘଣ୍ଟା ଘଣ୍ଟା ଦିଗ ମାନେ କଣ କହିଲ? ଏଇ ଟାଇପର କୁ ଘଣ୍ଟା ଘଣ୍ଟା କୁହାଯାଏ। ଘଣ୍ଟା ଘଣ୍ଟାର ଦିଗ ଏଇଟା ହଉଛି ଘଣ୍ଟା ଘଣ୍ଟା, ମାନେ ଘଣ୍ଟା ଘଣ୍ଟା ଯୋଉ ଦିଗରେ ପ୍ରବାହିତ ହୁଏ ତାକୁ ଘଣ୍ଟା ଘଣ୍ଟାର ଦିଗ କୁହାଯାଏ। ଆଉ ଯଦି ଏଇ ଟାଇପର ଘୁରେଇବା କେମିତି ଘୁରିବ? ଏଇ ଟାଇପର ଘୁରିବନି, କହିଦଉଛି ଏଇଟା ଏଇ ଟାଇପର ହବନି, ଆଉ ସିଡି ଟା ଏଇ ଟାଇପର ହେଇଯିବନି, ମାନେ ଏ ବି ଉପରକୁ ଯିବ, ସିଡି ତଳକୁ ଆସିବ, ଏଇ ଟାଇପର ଦେଖାଯିବନି? ଏ ବି ଉପରକୁ ଉଠିବ ଉଠିବ, ଆଉ ସିଡି ତଳକୁ ଖସିବ କିମ୍ବା ତଳକୁ ଯିବ। ଆଉ ଏଇଠି ହିଁ ଆମେ କଣ ପକେଇବା? ତମକୁ ମିଳିଗଲା। ଆଉ ମୁଁ ଏଇଠୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଜଣା ଅଛି, ଠିକ ଅଛି। ଆଉ ତମକୁ ମିଳିଗଲା କଣ? ବଳର ଦିଗ କିମ୍ବା ପରିବାହୀର ଗତି। ତାହେଲେ ତମେ ଫ୍ଲେମିଂଙ୍କର ଏଇଠୁ ପକେଇବ ତମେ ଫ୍ଲେମିଂଙ୍କର କଣ ଦକ୍ଷିଣ ହସ୍ତ ନିୟମ, ରାଇଟ ହ୍ୟାଣ୍ଡ ଥମ୍ବ କିମ୍ବା ଦକ୍ଷିଣ ହସ୍ତ ନିୟମ। ଇଜି ନାଇଁ? ଦକ୍ଷିଣ ହସ୍ତ ନିୟମ ପକେଇକି ଆମେ ଦେଖିବା କଣ ହଉଛି। ଦକ୍ଷିଣ ହସ୍ତ ନିୟମ ଯଦି ପକେଇବ, ଠିକ ଅଛି, ତମେ ଦେଖିବ, ଠିକ ଅଛି, ଏଟା ଦକ୍ଷିଣ ହସ୍ତ ନିୟମ, ଏଟା ଦକ୍ଷିଣ ହସ୍ତ ହେଲା। ଏମିତି କରିବ, ଏମିତି କରିକି ଏଇଟା ହଉଛି ପରିବା ମାର୍କେଟ, ପରିବା ମାର୍କେଟ ନା ପରିବାହୀର ଗତି ହେଲା। ଏଇଟା ହଉଛି ପରିବାହୀ, ଏଇଟା ହଉଛି ପରିବାହୀ, ତାର ଗତି କୋଉ ପଟକୁ ହଉଛି? ଘଣ୍ଟା ଘଣ୍ଟାର ବିପରୀତ, ଘଣ୍ଟା ଘଣ୍ଟା ଦିଗରେ ହଉଛି, କ୍ଲକୱାଇଜ ଡିରେକ୍ସନ। ଏଇଟା ହଉଛି ଚୁମ୍ବକ କ୍ଷେତ୍ର ହେଲା। ପରିବା ମାର୍କେଟ ଚୁଚୁନ୍ଦ୍ରା ବିପଣୀ। ଚୁମ୍ବକ କ୍ଷେତ୍ର ଆମେ ଫାଷ୍ଟ ରଖିଦବା, ଚୁମ୍ବକ କ୍ଷେତ୍ର, ଠିକ ଅଛି। ଚୁମ୍ବକ କ୍ଷେତ୍ର, ଚୁମ୍ବକ କ୍ଷେତ୍ର, ଠିକ ଅଛି।
ଆଜ୍ଞା।
ପରିବାହୀର ଦିଗ ଯଦି ଏଇ ଟାଇପର ଦେଖିବା, ଯଦି এবି ପାଇଁ ଦେଖିବା ଆମେ ପରିବାହୀର ଦିଗ ଏପଟୁ ଦେଖିବାନି, ଫାଷ୍ଟ এবି ପାଇଁ ଦେଖିବାକୁ ପଡିବ। এবି ଯଦି ଦେଖିବା ଉପରକୁ ଉଠୁଛି, ଉପରକୁ ମାନେ ଏଇ ଟାଇପର, ଠିକ ଅଛି, ଉପରକୁ এবି ପାଇଁ। ଆଉ ଥରେ ଦେଖି ଦଉଛି ତମକୁ, এবି ରେ ବିଦ୍ୟୁତ ସ୍ରୋତ କୋପଟୁ କୋପଟୁ ଏ ରୁ ବି କୁ ହବ। ମୁଁ ଏଟା ଆଉ ଥରେ ନେକ୍ସଟ କ୍ଲାସରେ ଏଟା ଷ୍ଟାର୍ଟିଂ ରେ ତମ ମେକାନିଜମ ଟା ପଢେଇ ଦେଇଛି ହେଲା, କନଷ୍ଟ୍ରକ୍ସନ ଟା ପଢେଇ ଦେଇଛି, ମେକାନିଜମ ଟା ତମକୁ ଆଉ ଥରେ ଏଇଠୁ ବୁଝେଇଦେବି ଆଉ ଥରେ କାଲି। ଏଟା ଖାଲି ଟିକେ ଦେଖି ଦେଇଥାଅ ହେଲା, କାଲି ଆଉ ଥରେ ଟିକେ ଭଲରେ ଷ୍ଟାର୍ଟିଂ ରୁ କହିଦେବି ହେଲା। ଏଟା ଚୁମ୍ବକୀୟ କ୍ଷେତ୍ର, ଏଟା ଚୁମ୍ବକୀୟ କ୍ଷେତ୍ର ଜାଣିଛ ସମସ୍ତେ। ଏଟା ହଉଛି ବିକନ୍ତି ବିଦ୍ୟୁତ ସ୍ରୋତର ଦିଗ ହେଲା। ବାପା, ଏଟା କଣ ବାପା? ପରିବା ମାର୍କେଟ, ପରିବା ମାର୍କେଟ ପରିବାର ଗତି। ଏଟା ହଉଛି ଚୁମ୍ବକ କ୍ଷେତ୍ର। ବିଦ୍ୟୁତ ସ୍ରୋତର ଦିଗ, ବିଦ୍ୟୁତ ସ୍ରୋତ ନାହିଁ ନା, ବିଦ୍ୟୁତ ସ୍ରୋତର ଦିଗ ହିଁ କାଢିବାର ଅଛି ଆମକୁ, ଠିକ ଅଛି। ହେଲେ ଏଇଟା ଚୁମ୍ବକୀୟ କ୍ଷେତ୍ର, ଯୋଉ ଚୁମ୍ବକ କ୍ଷେତ୍ର, ଚୁମ୍ବକ କ୍ଷେତ୍ର ଗଲା, ଠିକ ଅଛି। ଆଉ ଏଇଟା କଣ? ପରିବାହୀର ଗତି। ଏଇଟା ପରିବାହୀର ଗତି ମାନେ ଏମିତି କରିବା। ଯଦି କହିବା ଏ ଯୋଉ ମଝି ଆଙ୍ଗୁଠିଟା, ଏଇଟା ବିଦ୍ୟୁତ ସ୍ରୋତ ଦିଗ, ଏଇଟା ଭିତରକୁ ଯାଉନି କି? ଭିତରକୁ ଯାଉଛି ମାନେ ଭିତରକୁ ଯାଉଛି ନା ନାଇଁ?
ଆଜ୍ଞା।
ହଁ, ତାହେଲେ ବିଦ୍ୟୁତ ମଝିଟା କଣ ଥିଲା? ହଁ, ବିକନ୍ତି, ବିକନ୍ତିରେ ବିଦ୍ୟୁତ ସ୍ରୋତ ଦିଗ, ବିଦ୍ୟୁତ ସ୍ରୋତର ଦିଗ ଭିତରକୁ ଯାଉନି କି?
ଆଜ୍ଞା।
ହୁଁ।
ଆଜ୍ଞା ସାର୍।
ବୁଝି ଆସିଲା ନା ନାଇଁ? ସେଇଭଳିଆ ଆମେ ସିଡି ରେ ଯଦି ଦେଖିବା, ରାଇଟ ହ୍ୟାଣ୍ଡ ଥମ୍ବ ରୁଲରେ, ରାଇଟ ହ୍ୟାଣ୍ଡ ଥମ୍ବ ରୁଲରେ ଯଦି ସିଡି ରେ ବି ଦେଖିବା, ସିଡି ରେ ବି ସେଇ ଟାଇପର ଦେଖିବା ଯେ ଏଇଟା ହଉଛି ବିଦ୍ୟୁତ ସ୍ରୋତର ଦିଗ, ସରି, ବିଦ୍ୟୁତ ସ୍ରୋତ କହୁଛି, ଏଇଟା ଚୁମ୍ବକୀୟ କ୍ଷେତ୍ର ଦିଗ, ଏଇଟା ଚୁମ୍ବକୀୟ କ୍ଷେତ୍ର। ମୁଁ ଆଉଥରେ ନେକ୍ସଟ କ୍ଲାସରେ ଭଲରେ ବୁଝେଇବି ହେଲା। ଚୁମ୍ବକୀୟ କ୍ଷେତ୍ର ଏମିତି ରହିବ। ଆଉ ଏଇଟା ହଉଛି ପରିବାହୀ, ଠିକ ଅଛି। ପରିବାହୀ ମାନେ ଏଇଟା ତଳକୁ ଯାଉଛି, ଏଇଟା ଏପଟକୁ ଆସୁଛି ହେଲା। ବିଦ୍ୟୁତ ସ୍ରୋତ କୋପଟୁ ଆସୁଛି? ଏଇଟା ଭିତର ପଟକୁ ଯାଉଛି, ଏଇଟା ବାହାର ପଟକୁ ଯାଉଛି ହେଲା। ମାନେ ଏଇଠୁ ତମେ ଡିରେକ୍ସନ, ମାନେ ବିଦ୍ୟୁତ ସ୍ରୋତର ଡିରେକ୍ସନ ତମେ କାଢି ପାରିବ ଆରାମସେ, ଠିକ ଅଛି। ବୁଝିଗଲା?
ଆଜ୍ଞା ସାର୍।
ଏଇଟା ତାପରେ ଅର୍ଦ୍ଧ ଘୂର୍ଣ୍ଣନ ପରେ ଯେମିତି ଆମେ ପଢିଥିଲେ ମୋଟରରେ ହେଲା, ଏ ବି ସି ଡି ଥିଲା, ସେଟା ସି ଡି ଏ ବି ହବ। ତାପରେ ଆଉଥରେ ବିଦ୍ୟୁତ ସ୍ରୋତ ତାର ଓଲଟା ଡିରେକ୍ସନରେ ତମକୁ ଆଉଥରେ ହେଲା, ତମ ମେକାନିଜମ ଟା ଆଉଥରେ ମୁଁ ନେକ୍ସଟ କ୍ଲାସରେ ଷ୍ଟାର୍ଟିଂ ରୁ କହିବି, ଠିକ ଅଛି। ତମ କନଷ୍ଟ୍ରକ୍ସନ ଟା ଯଦି ବୁଝି ଯାଇଥିବ, ତମ ଡାଇଗ୍ରାମ କେମିତି କରିବ ଆସିପାରିବ। ନେକ୍ସଟ କ୍ଲାସରେ କେମିତି ଟା କାମ ଦଉଛି ଏଇଟା ବୁଝେଇଦେବି ତମକୁ, ଠିକ ଅଛି। ଟାଇମ ହେଇଗଲାଣି ନା, ଆଉ ଟିକେ ଟାଇମ ଦରକାର ଏଥିରେ, ଆଉ ତ 15-20 ମିନିଟ ଦରକାର ପଡିବ, ପୁରାପୁରି ବୁଝେଇଦେବି, ଠିକ ଅଛି। ସେତିକି ତ ନେକ୍ସଟ କ୍ଲାସରେ ଆମେ ଷ୍ଟାର୍ଟ କରିବା ଆଉ।